Kalaram Mandir, which was recently seen in the news, is located in which state? Kalaram ମନ୍ଦିର କୋଉଠି ଅଛି ଖାଲି ଆଉ ଆର୍ଟ କଲଚର କ୍ୱେଶ୍ଚିନ୍ ଟା। କାଲାରାମ ମନ୍ଦିରଟା ଅଛି ମହାରାଷ୍ଟ୍ର ନାସିକରେ। ହେଲା, ଏଠିକି ମୁଁ ଯାଇଥିଲି 2012 ମସିହାରେ। It is a huge temple located in Nasik, Maharashtra. ଅନଲାଇନରଟା ନାସିକ ମହାରାଷ୍ଟ୍ରରେ ଅଛି ଆଉ। ଓକେ, ଏଟା ଜଣେ ମହାରାଷ୍ଟ୍ରର ଲୋକ ସର୍ଦ୍ଦାର ରଙ୍ଗରାव ଉଦେକର ବୋଲି ଜଣେ ବନେଇଥିଲେ 1792ରେ। ଓକେ, ଗୋଦାବରୀ ନଦୀର ବ୍ୟାଙ୍କରେ ଏଟା ଅଛି, ନାସିକରୁ ହିଁ ବାହାରିଛି ନା ଗୋଦାବରୀ ରିଭରଟା। Okay, black statue of Lord Ram ଏଠି ଅଛି, ସେଇଥିପାଇଁ ୟାକୁ କାଲାରାମ ମନ୍ଦିର ବୋଲି କୁହାଯାଏ। Dongri folk dance recently seen in the news, famous folk dance from which state or UT? Dogri, Dogri. Dogri ଗୋଟେ ଭାଷା ବି ଅଛି ନା, ଭାରତର ଗୋଟେ 22ଟା ସ୍କେଡ୍ୟୁଲ ଲାଙ୍ଗୁଏଜ ଭିତରୁ ଗୋଟେ ହଉଛି ଡୋଗରି ଭାଷା। ଏବେ ରିସେଣ୍ଟଲି ଡିସ୍କସ୍ କରିଥିଲି ସ୍କେଡ୍ୟୁଲ ଲାଙ୍ଗୁଏଜ। ଓକେ, ଡୋଗରି କୋଉଠିକାର ଭାଷା? Dogri is a schedule language of Jammu Kashmir. ଜମ୍ମୁର Dogri folk dance. Okay, good evening, good evening everyone. ତ ୟାକୁ ଜଣକୁ ହେଲା ରାମ ରୋମାଲୋ ରାମ ବୋଲି ଜଣକୁ ପଦ୍ମଶ୍ରୀ ଆୱାର୍ଡ ଦିଆହେଇଥିଲା। ସେଟା ନ ମନେ ରଖିଲେ ବି ଚଳିବ। ଏଟା ଜଷ୍ଟ ଆର୍ଟ ଆଣ୍ଡ କଲଚର କ୍ୱେଶ୍ଚିନ୍ ଟା ଡୋଗରି ଫୋକ୍ ଡାନ୍ସ ବିଷୟରେ ପଚାରିଛି ଆଉ। ଓକେ, ଜମ୍ମୁ ରିଜିୟନରେ କରାଯାଏ ବୋଲି ଭାଷା ବି ଟିକେ ମନେ ରଖିବ ଯେ 22ଟା ସ୍କେଡ୍ୟୁଲ ଲାଙ୍ଗୁଏଜ ଭିତରେ ଅଛି। ଓକେ, ବହୁତ ଗୁଡାଏ ଅନ୍ୟ ଡାନ୍ସ ବି ଅଛି ସେଠି, ଢେକୁ ହେଲା, ଫୁମାନି, ଏଟା ସବୁ କାଶ୍ମୀରୀ ଡାନ୍ସ ଗୁଡାକ। Under which Governor General British rule was first established in Odisha? ନମସ୍କାର। କୋଉ ଗଭର୍ଣ୍ଣର ଜେନେରାଲଙ୍କ ପିରିୟଡରେ ବ୍ରିଟିଶ ରୁଲ ଷ୍ଟାର୍ଟ ହେଇଥିଲା? ଏଟା ଇଜି କ୍ୱେଶ୍ଚିନ୍ ଟା। ବ୍ୟାଟଲ ଅଫ ବକ୍ସାର 1764 ତ, ତାପରେ 1765 ରେ ଆଲାହାବାଦ ଟ୍ରିଟି ହେଇଥିଲା, ଯୋଉଥିରେ ଶାହ ଆଲମ ଟୁ କଣ କରିଥିଲେ? ଶାହ ଆଲମ ଟୁ ଦେୱାନୀ ରାଇଟ୍ସ ଦେଇଥିଲେ ରବର୍ଟ କ୍ଲାଇଭକୁ, ହେଲା, ଓଡ଼ିଶା, ବିହାର, ବେଙ୍ଗଲ ପ୍ରୋଭିନ୍ସର। ଓକେ, ସେଇଥିରୁ ଓଡ଼ିଶାରେ ମାନେ ବ୍ରିଟିଶ ରୁଲ ଷ୍ଟାର୍ଟ ହେଇଥିଲା ଆଉ। Harishpur, the region of the first British settlement in Odisha, ଏଟା କୋଉଠି ଅଛି? ପ୍ରଥମ ବ୍ରିଟିଶ ସେଟଲମେଣ୍ଟ, ବ୍ରିଟିଶ ମାନେ ପ୍ରଥମେ ଆସିକି ଏଠି ଗୋଟେ ସେଟଲମେଣ୍ଟ କରିଥିଲେ, ଅଫିସ ଏଟସେଟ୍ରା ଗଢିଥିଲେ। ପଢିଛୁ ଏଟା। ବ୍ରିଟିଶ ବାଲାଙ୍କର ପ୍ରଥମ ସେଟଲମେଣ୍ଟ। ଏଟା ସବୁ ୱାନ୍ ଲାଇନର ଗୁଡାକ ଓଡ଼ିଶା ଜିକେ। ଓକେ, କୋଉଠି ହେଇଥିଲା? ହରିଶପୁର, ଜଗତସିଂହପୁର। ଜଗତସିଂହପୁରର ହରିଶପୁରରେ ବ୍ରିଟିଶ ମାନେ ପ୍ରଥମ ସେଟଲମେଣ୍ଟ କରିଥିଲେ, first settlement of British after they acquired the Dewani rights.
ପୋଲ ହଉଛି ନା? ତୁମ ଆଡେ ଯାଉନି କି? କୁଆଡେ ଯାଇଛ କି ଆଜି ବାହାର ଆଡକୁ? ପହଞ୍ଚି ପାରୁନି। Greek historian Pliny mention Odisha by which name? ଜଣେ ଗ୍ରୀକ ହିଷ୍ଟୋରିଆନ ଥିଲେ ପ୍ଲାଇନି, ଓଡ଼ିଶାକୁ କୋଉ ନାଁରେ ସେ ମେନସନ କରିଛନ୍ତି ତାଙ୍କର ଲେଖାରେ? ରିଫ୍ରେଶ କରିଦିଅ, ବ୍ୟାକ୍ କରିକି ଥରେ ପଳେଇ ଆସ ଯଦି ଯାଉନି poll. Greek historian Pliny mention କରିଥିଲେ ଆଜ୍ କଳିଙ୍ଗ। ଏଇଟା ଆସିଲା କି ପୋଲ? କଳିଙ୍ଗ। ଗୁଡ଼ାଏ ହିଷ୍ଟୋରିଆନ ଥିଲେ, ଯେମିତି କଣ ପ୍ଲାଇନି, ଡାଇଡୋରସ୍, ଓକେ, କ୍ୟୁଟ୍ରିୟସ୍, ପ୍ଲୁଟାର୍ଚ, ଏମାନେ ସବୁ କଳିଙ୍ଗ ନାଁଟାକୁ ମେନସନ କରିଛନ୍ତି। ଓକେ, ଯେତେବେଳେ କି ମେଗାସ୍ଥେନିସ୍ ଯୋଉ ତାଙ୍କର ବୁକ୍ ଇଣ୍ଡିକାରେ ହେଲା ଗେଙ୍ଗେଟିକ୍ କଳିଙ୍ଗ ରିଜିଅନ ବୋଲି କହିଛନ୍ତି, ଗଙ୍ଗା ନଦୀର ଉପତ୍ୟକାରେ ଅଛି ବୋଲି। ପ୍ଲାଇନି, ଓକେ, ତାକୁ କଳିଙ୍ଗ ବୋଲି ମେନସନ କରିଛନ୍ତି ଆଉ ସେଥିରେ ସେ ତିନିଟା ପାର୍ଟ ଅଛି ବୋଲି କହିଛନ୍ତି, ଗେଙ୍ଗେଟିକ୍, ମିଡିଲ ଆଣ୍ଡ କଳିଙ୍ଗ ବୋଲି ତିନିଟା ପାର୍ଟ ଅଛି ରାଜ୍ୟର। ଗ୍ରୀକ ଜୋଗ୍ରାଫର ଟୋଲେମି, ଜଣେ ଯେ ସେ ପୁରୁଣା ଜୋଗ୍ରାଫର, to refer several parts of Kalinga as Palur, ଯୋଉଟା କି ଗଞ୍ଜାମର ପୋର୍ଟଟା, ନାଙ୍ଗେନ ହେଲା, ଏମିତି ଗୁଡାଏ ପାର୍ଟ ସେ ମେନସନ କରିଛନ୍ତି। Most valuable of the foreign accounts କୋଉଠୁ ଆସେ? ଯୋଉ ହ୍ୱେନସାଙ୍ଗ ହେଲା, ଯେ କି 639 30 839 AD ସମୟରେ ଆସିଥିଲେ, ସିୟୁକି ବହି ଲେଖିଥିଲେ। ଓଡ଼ିଶାକୁ ସେ ଓଡ୍ରା ବା ଉଚା ବୋଲି ମେନସନ କରିଥିଲେ। ଏଗୁଡାକୁ ମନେ ରଖିବ। ଆଉ ଏଟା ତ ଏବେ ବି ଡିସ୍କସ୍ ହେଇଛି, ଆଗରୁ ବି ଡିସ୍କସ୍ ହେଇଛି। Which of the following coins suggest that trade and commerce existed in Odisha? ଏବେ ଏବେ coins ପଢିଥିଲେ। ପୁରୀ କୁଷାଣ coins, Nala coins, punch marked coins, Gupta coins. କୋଉ coins ଭିତରୁ ଆମେ ଜାଣିପାରୁ ଯେ ଟ୍ରେଡ କମର୍ସ ଓଡ଼ିଶାରେ ଚାଲୁଥିଲା ସେଇ ସମୟରେ? ଗୁପ୍ତ କଏନ୍ସ। ଗୁପ୍ତ କଏନ୍ସ ସଜେଷ୍ଟ କରେ କି ଓଡ଼ିଶାରେ ଟ୍ରେଡ କମର୍ସ ଚାଲୁଥିଲା ସେ ସମୟ। ତ ଆମର ଚାରି ପ୍ରକାର କଏନ୍ସ ମେନଲି ଆମେ ପଢିଛୁ। ପଞ୍ଚମାର୍କଡ କଏନ୍ସ ଗୁଡାକ ଏମାନେ ହଉଛନ୍ତି ଅର୍ଲିଏଷ୍ଟ କଏନ୍ସ। ତ ସେଟା ବି ଏକ୍ଜାମରେ ପଚାରେ, କୋଉ କଏନ୍ସ ଗୁଡାକ ଓଡ଼ିଶାରେ ମିଳୁଥିବା ଅର୍ଲିଏଷ୍ଟ କଏନ୍ସ ବୋଲି। ପଞ୍ଚ ମାର୍କ, ଯୋଉଥିରେ ପଞ୍ଚିଂ ହଉଥିଲା କୌଣସି ଚିତ୍ର ଏଟସେଟ୍ରା ହେଲା। ଫୋର୍ଥ ସେଞ୍ଚୁରୀରୁ ନେଇକି, ବିସିରୁ ନେଇକି ଏଡି ଯାଏଁ ଏଟା ନର୍ମାଲି ମିଳେ। ଏଟା ଏବେ ଏବେ ଡିସ୍କସ୍ କରିଛୁ ହେଲା। Sun, animal, birds, trees, human ବୋଲି ଷ୍ଟାମ୍ପ ଲଗାଯାଏ ଏଥିରେ। ଓକେ, କୋଷ୍ଟାଲ ଇଷ୍ଟର୍ନ ପାର୍ଟସ ଯୋଉଟା ଆମର ଓଡ଼ିଶାରେ ସେଟା ୟୁଜ୍ ହଉଥିଲା ଆଟ୍ that time, ଯୋଉଟା କି ମେନଲି ସିଲଭର ଆଉ କପରରେ ତିଆରି ହଉଥିଲା। ପୁରୀ କୁଷାଣ କଏନ୍ସଟା ଯୋଉଟା କୁଷାଣ କଏନ୍ସ ହେଲା, their imitations are known as Puri Kusana coins ବୋଲି ତାକୁ କୁହାଯାଏ। ଏଟା ମୋର ଷ୍ଟାଇଲଟା ଆଉ मेरा स्टाइल है। ଡିଫରେଣ୍ଟ ପାର୍ଟସ ଅଫ ଓଡ଼ିଶା, ମୟୂରଭଞ୍ଜରୁ ଗଞ୍ଜାମ ଯାଏ ସବୁଆଡେ ମିଳୁଛି କୋଷ୍ଟାଲ ରିଜିଅନ୍ସ ମାନଙ୍କରେ। ଓକେ, ଯୋଉଟା କି ଫାର୍ଷ୍ଟ ସେଞ୍ଚୁରୀ ଏଡିରୁ ଥର୍ଡ ସେଞ୍ଚୁରୀ ଏଡି ଯାଏ ଏଗୁଡାକ ଡେଟ୍ ବ୍ୟାକ୍ କରୁଛି। ଗୁପ୍ତ କଏନ୍ସ ହେଲା, ଏମାନେ ସବୁ ଗୋଲ୍ଡ କଏନ୍ସ ଗୁଡାକ। ଓକେ, ଗୋଲ୍ଡ କଏନ୍ସ ଗୁଡାକ କୋଉଠି ମିଳେ ଏତେ ମନେ ରଖିବାର ଆବଶ୍ୟକତା ନାହିଁ, କିନ୍ତୁ ଏଟା ମନେ ରଖିବା ଯେ ଟ୍ରେଡ କମର୍ସ ବିଷୟରେ ଇଏ ଓଡ଼ିଶାର କହେ। ଆଉ ନଳ କଏନ୍ସ ଯୋଉଟା ନଳ ଡିନାଷ୍ଟି ବାଲା ତାଙ୍କ ସମୟରେ ଇସ୍ୟୁ କରୁଥିଲେ ୱେଷ୍ଟର୍ଣ୍ଣ ରିଜିଅନ୍ସ ଅଫ ଓଡ଼ିଶା ହେଲା, ଫିଫ୍ଥ ସେଞ୍ଚୁରୀରୁ ସିକ୍ସ ସେଞ୍ଚୁରୀ ଏଡି ଯାଏ। କହିଲି ନା, ମୋର କୋଶ୍ଚିନ୍ କେତେଟା ସେଟ୍ କରେ ସେଟା ଠିକ ନଥାଏ। ଯୋଉ ଦିନ ଯେତେ ଟାଇମ ହେଲା, କୋଉ ଦିନ 50ଟା ବି ଥିବ, କୋଉ ଦିନ 35 ଥିବ, କୋଉ ଦିନ 30 ଥିବ, କୋଉ ଦିନ 37 ଥିବ, କୋଉ ଦିନ 42 ଥିବ, କୋଉ ଦିନ 43 ଥିବ। ସେଇଥିପାଇଁ ମୁଁ କୋଶ୍ଚିନ୍ରେ ନମ୍ବର ଦିଏ ନାହିଁ। For the first time Kalinga, Utkal, Kangada, Kosala were unified. ଏସବୁ ଛୋଟ ଛୋଟ ରାଜ୍ୟ ଗୁଡାକ ଥିଲା ହେଲା, ଭିନ୍ନ ଭିନ୍ନ ନାଁ ଗୁଡାକ ଦିଆ ହଉଥିଲା ଭିନ୍ନ ଭିନ୍ନ ରିଜିୟନକୁ। ତ ସବୁକୁ ୟୁନିଫାଏଡ କରିକି ଗୋଟେ କଳିଙ୍ଗ କିଙ୍ଗଡମ କୋଉମାନେ ବନେଇଥିଲେ ପ୍ରଥମେ? ଭୌମକର ଡିନାଷ୍ଟି, ଗଙ୍ଗ ଡିନାଷ୍ଟି, ଶୈଳୋଦ୍ଭମା ଡିନାଷ୍ଟି, ସୋମବଂଶୀ ଡିନାଷ୍ଟି। नंबर का क्या करेगा रे? क्वेश्चन देखो, क्वेश्चन देखो, प्रैक्टिस करो।
ଗୋଟିଏ ସେଟ୍ ଥରେ କରିସାରିଲ ମାନେ ଘଣ୍ଟେ ଦେଇ ସାରିଲଣି ତାକୁ, ନେକ୍ସଟ ଟାଇମ୍ ପଢିବ ମାନେ ସେଟା 20 ମିନିଟରେ ସରୁଥିବ ଯେମିତି। ଶୀଘ୍ର ଶୀଘ୍ର ଓଭରଲୁକ୍ ମାରିଦେବ ମଝିରେ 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 ମଝିରେ, that is enough. Somavanshi dynasty, okay. Kalinga, Utkal, Ganga, Kosala, ଏଇ ଯୋଉ ସବୁ ରିଜିଅନ୍ସ ଗୁଡାକ ଥିଲା, ଏଟା ସୋମବଂଶୀ ଡିନାଷ୍ଟି ସମୟରେ ୟୁନିଫାଇଡ ହେଇଥିଲା ଫର the first time. ଆଉ ସୋମବଂଶୀ ଡିନାଷ୍ଟି, ଯାହାକୁ କଣ ପାଣ୍ଡୁବଂଶୀ ଡିନାଷ୍ଟି ବି କୁହାଯାଏ, ହେଲା, ଯୋଉମାନେ 9th century ଏଡିରୁ ନେଇକି 12th century AD ଯାଏ ରୁଲ କରିଥିଲେ ଓଡ଼ିଶାରେ, ହେଲା। ଏହାର ଫାଉଣ୍ଡର କିଏ ଥିଲେ? Udayana was the founder of this dynasty, okay. Kalinga, Utkal, Ganga, Kosala ଏଟା ସବୁ ମିଶିଥିଲା, ମାନେ ପଲିଟିକାଲ ଅଥରିଟି, ମାନେ ସବୁ ପୁରା ଓଡ଼ିଶାକୁ ସେମାନେ କ୍ୟାପଚର କରିଥିଲେ। ଆଉ ୟୁନିଫାଇଡ ମାନେ ତ ସେଇଆ ମିନିଂ। ଆଉ ଇମ୍ପୋର୍ଟାଣ୍ଟ ରୁଲର୍ସ ଗୁଡାଏ ଅଛନ୍ତି ଏଥିରେ, ସେଇ ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ ଯୋଉମାନେ ହଉଛନ୍ତି କଣ, ଲିଙ୍ଗରାଜ ଟେମ୍ପଲର ଯୋଉ ଷ୍ଟାର୍ଟ କରିଥିଲେ ଯଯାତି ଟୁ, ଓକେ। ଆଉ ତାକୁ ଉଦ୍ୟୋଗ କେଶରୀ ହେଲା ମହାଭାବ ଗୁପ୍ତ ଯିଏ ଥିଲେ, ସେ ତାକୁ କମ୍ପ୍ଲିଟ କରିଥିଲେ। ଏଟା ବି ଏକ୍ଜାମରେ ଆସେ, ଲିଙ୍ଗରାଜ ଟେମ୍ପଲ ବିଗିନର କିଏ ଆଉ ଏଣ୍ଡ କିଏ କରିଥିଲେ। Which Naib Nazims attacked the Jagannath Temple of Puri? Ali Vardi Khan, Murshid Quli Ali Khan II, ହେଲା ସୁଜା ଉଦ୍ଦିନ ମୋହମ୍ମଦ, ମୋହମ୍ମଦ ତାକି ଖାନ। ନାଏବ ନଜିମ୍ସ ବି ଆସିଥିଲେ ନା, ବେଙ୍ଗଲରୁ ରୁଲ କରୁଥିଲେ ଏଠି, ତ ସେମାନଙ୍କ ଭିତରେ ବି ଜଣେ ଥିଲେ ଯୋଉମାନେ ଜଗନ୍ନାଥ ଟେମ୍ପଲକୁ ଆଟାକ୍ କରିଥିଲେ। କୋଶ୍ଚିନ୍ ସ୍କ୍ରିନସଟ୍ ନେଇଯିବ ଭାଇ, ସ୍କ୍ରିନସଟ୍ ନେଇଯାଇକି ପୋଷ୍ଟ କରିଦବ, କାମ ସରିଲା। ନମ୍ବରର କଣ ଦରକାର? ଯୋଉଠି ଡାଉଟ୍ ଅଛି ସ୍କ୍ରିନସଟ୍ ନେଇଯିବ, ଫଟ କରିକି ସର୍ଟ କରିକି ପଚାରିଦବ। ଆଉ ଆପରେ ଯେତେବେଳେ ବି ଯେ ସ୍କ୍ରିନସଟ୍ ନିଏ, ମୋ ପାଖକୁ ମେସେଜ ଆସେ। ତୁମେ ଗୋଟେ ସ୍କ୍ରିନସଟ୍ ନେଲେ ବି ମୁଁ ଜାଣିପାରିବି ମନୋରଞ୍ଜନ ଗୋଟେ ସ୍କ୍ରିନସଟ୍ ନେଲା। ହଉଛି ନା କାହିଁ ହଉନି? ମୋ ପାଖକୁ ଡେଲି 30-40ଟା ମେସେଜ ତ ଖାଲି ସ୍କ୍ରିନସଟ୍ ର ଆସୁଛି। ମୋହମ୍ମଦ ତାକି ଖାନ, ନାୟବ ନଜିମ୍ସ। ହଉଛି ନା? ଆପ୍ ଅପଡେଟ୍ କରିଦବ ଟିକେ। ହଉଛି, ଅପଡେଟ୍ କରିଦବ, ଅପଡେଟ୍ କରିଦବ, ଆପ୍କୁ ଟିକେ ଅପଡେଟ୍ କରିଦବ। ଆଗରୁ ହଉନଥିଲା, ଏବେ ବହୁତ ଦିନ ହେଲାଣି ହଉଛି। During Aurangzeb's reign, Mughal Empire passed through many threatening circumstances. Okay. ହଁ, PDF ଏବେ ହବ, ଏବେ ଡାଉନଲୋଡ କଲେ ହବ, କାହିଁ ହବନି? ତାହେଲେ ଲ୍ୟାପଟପରୁ କରୁଥିବେ ଆଉ ମୋ ପାଖକୁ ମେସେଜ ଆସୁଛି ଯୋଉଟା। PDF ଦେଖିବ, ଡାଉନଲୋଡ କରିବ, ଆଜି ହଉଛି ନା ନାଇଁ ମତେ ମେସେଜ କରିବ। ସିଷ୍ଟମଟା ମୁଁ ଜାଣିଗଲିଣି, ଜାଣିନଥିଲି। ସେ ସିଷ୍ଟମ ଅଫ୍ ଥିଲେ ଅନ୍ କରିଦବା। SLR ଗୋଟେ କିଣି ପକାଅ। SLR ନା କଣ କହନ୍ତି ତାକୁ, DSLR। DSLR ଗୋଟେ କିଣି ପକାଅ, କ୍ଲାସ ଦେଖିଲା ବେଳେ ଫଟୋ ଉଠେଇଦବ, ଶସ୍ତା ପଡିବ। Aurangzeb's reign, Mughal Empire passed through many threatening circumstances. ମାନେ ଔରଙ୍ଗଜେବଙ୍କର ଯୋଉ ରେନ୍ ଥିଲା, ସେଟା ମୁଗଲ ଏମ୍ପାୟାର ପାଇଁ ପ୍ରାୟ ପ୍ରାୟ ଏଣ୍ଡିଂ ଥିଲା, ସେଇଥିରୁ ଡିକ୍ଲାଇନ୍ ଆରମ୍ଭ ହେଇଥିଲା। ଓକେ, କୁତବ ସାହି ଡିନାଷ୍ଟି, ଆଦିଲ ସାହି ଡିନାଷ୍ଟି, ଡେକାନର ଶିଖ ଲୋକମାନେ, ଏମାନେ ସମସ୍ତେ ଯୋଉମାନେ ତା ଅଣ୍ଡରରେ ଥିଲେ, ସମସ୍ତେ ମୁଣ୍ଡ ଟେକିଥିଲେ। ଓକେ, ସେଇ ସମୟରେ ବେଙ୍ଗଲ ରିଜିୟନରେ କଣ ଥିଲା? ମୁର୍ଶିଦ କୁଲି ଖାନ, ଇଏ ନିଜକୁ ମାନେ ବେଙ୍ଗଲର ନିଜକୁ ମାନେ ସମ୍ରାଟ ଘୋଷଣା କରିଥିଲେ ଆଟ୍ that time. Okay, ଆଉ ସେଇଠୁ ନାଏବ ନଜିମ୍ସ ମାନେ ଓଡ଼ିଶା କ୍ୟାପଚର କରିଥିଲେ ବା ଓଡ଼ିଶାରେ ରୁଲ କରିବା ଷ୍ଟାର୍ଟ କରିଥିଲେ ତାଙ୍କ ଅଣ୍ଡରରେ। ତ ତାଙ୍କ ଭିତରେ ଜଣେ ଥିଲେ ମହମ୍ମଦ ତକି ଖାନ, ଜଣେ ଡେପୁଟି ଗଭର୍ଣ୍ଣର ନିଯୁକ୍ତ ହେଇଥିଲେ 1727ରେ। ବାଲାସୋରରେ କଦମ ରସୁଲ ବୋଲି ଗୋଟେ ଷ୍ଟ୍ରକ୍ଚର ତିଆରି କରିଛନ୍ତି। ଓକେ, ଆଉ ସେ ଜଗନ୍ନାଥ ଟେମ୍ପଲକୁ ବି ଆଟାକ୍ କରିଥିଲେ ତାଙ୍କ ସମୟରେ।
What were the provinces known in Odisha during the period of Ganga dynasty? Okay, Dwarika, Panchali, Bhoga, Visayas. ଏଟା ଏବେ ବି ପଢିଥିଲେ ଆମେ ଏସବୁ ୱାର୍ଡ ଗୁଡାକ। ଗଙ୍ଗ ଇଷ୍ଟର୍ନ ଗଙ୍ଗ ଡିନାଷ୍ଟିର ଗୋଟେ ପାର୍ଟ ହଉଛନ୍ତି, ସରି, ୱେଷ୍ଟର୍ନ ଗଙ୍ଗ ଡିନାଷ୍ଟିର ଗୋଟେ ପାର୍ଟ ହଉଛନ୍ତି ଇଷ୍ଟର୍ନ ଗଙ୍ଗ ଡିନାଷ୍ଟି। ଓକେ, ଯୋଉମାନଙ୍କର କମରନାଭ 537 ଏଡିରେ ଯିଏ ୟାକୁ ଏଷ୍ଟାବ୍ଲିଶ କରିଥିଲେ। ପରେ ପରେ 1000 ଏଡି ପରେ ପରେ ଆଉ ଜଣେ ତାକୁ ଗଙ୍ଗ ଡିନାଷ୍ଟିର ଠିକ ଭଳି ଭାବରେ ଏଷ୍ଟାବ୍ଲିଶ କରେ ଗୋଟେ ବେଟର କିଙ୍ଗଡମ ଭାବରେ, ବଡ କିଙ୍ଗଡମ ଭାବରେ। ଓକେ, ସେଇ ସମୟରେ କଣ କୁହାଯାଉଥିଲା? ବିଷୟସ ବୋଲି କୁହାଯାଉଥିଲା। ଏଟା ଆମେ ପଢିଛୁ ଏବେ ରିସେଣ୍ଟଲି। ଓକେ, ଇଷ୍ଟର୍ନ ଗଙ୍ଗସ ବୋଲି ଏମାନଙ୍କୁ କୁହାଯାଏ, ମାନେ ୱେଷ୍ଟର୍ନ ଗଙ୍ଗସ ମାନଙ୍କର ହିଁ ଗୋଟେ ପାର୍ଟ। କମରନାଭ ୟାକୁ ଏଷ୍ଟାବ୍ଲିଶ କରିଥିଲେ। କଳିଙ୍ଗ ନଗର ସେଇ ସମୟରେ ତାର କ୍ୟାପିଟାଲ ଥିଲା, ହେଲା। ତାପରେ ଅନନ୍ତ ବର୍ମନ ବଜ୍ରହସ୍ତ 5, ଇଏ କଣ କରିଥିଲେ? 1038ରୁ ୟାକୁ ଷ୍ଟ୍ରଙ୍ଗଲି ଏଷ୍ଟାବ୍ଲିଶ କରିଥିଲେ। ମାନେ ରିଅଲ ଏଷ୍ଟାବ୍ଲିଶମେଣ୍ଟ ଗଙ୍ଗ ଡିନାଷ୍ଟିର ୟାଙ୍କ ଅଣ୍ଡରରେ ହେଇଥିଲା। ଆଉ ପଢିଥିଲେ ନା, ସେ ଦୁଇ ତିନି ଜଣ ଭାଇଙ୍କ ସହିତ ଆସିଥିଲେ ମୁଢି ବିକିବା ପାଇଁ, ଆଉ ଏଠି ରହିଯାଇଥିଲେ। ପ୍ରୋଭିନ୍ସେସ୍ ମାନଙ୍କୁ ବିଷୟସ ବୋଲି କୁହାଯାଉଥିଲା। ତାପରେ ପୁଣି ପ୍ରୋଭିନ୍ସ ଭିତରେ ପାର୍ଟ ପାର୍ଟ କରି ଡିଭାଇଡ କରାହେଲା, ଯେମିତି ଡିଷ୍ଟ୍ରିକ୍ଟ ହେଲା ବ୍ଲକ କରାହଉଛି ସେଇଭଳିଆ ପାଞ୍ଚଳି, ଭୋଗ ଏଇ ଟାଇପର ଡିଭାଇଡ କରାଯାଉଥିଲା। ଆଉ ତାଙ୍କ ସମୟରେ ହେଲା ଭେଟ, ହେଲା ବୋଧ, ଭୋଡ ନା ଭୋଡ କଣ ହେଇଥିବ ଏଟା, ପରିଦର୍ଶନ, ଏଇ ଟାଇପର। ପରିଦର୍ଶନ ମାନେ କଣ? ରାଜାଙ୍କୁ ଦେଖା କରିବାକୁ ଗଲେ ତୁମେ କିଛି ତାଙ୍କୁ ଦାନ କରିବ ଆଉ। ଓକେ, ସେଗୁଡାକ ଦିଆଯାଉଥିଲା ଟ୍ୟାକ୍ସ ଭାବରେ। Which ranges are highest in Odisha? Common interfluves of Mahanadi, Rushikulya, Vamsadhara. Similipal, Meghasani Mountains, Mankad Nacha, Malayagiri, Gandhamardan Mountains, Pottangi, Chandragiri mountain ranges. ଏଇ ଯୋଉ ପର୍ବତମାଳା ମାନଙ୍କ ଭିତରୁ ସବୁଠୁ ହାଇଏଷ୍ଟ ପର୍ବତମାଳା ମାନେ କୋଉମାନେ? ଏଭରେଜ ହାଇଟ୍ କୋଉମାନଙ୍କର ବେଶୀ ଅଛି? ଇନଡାଇରେକ୍ଟ କ୍ୱେଶ୍ଚିନ୍ ଟା। ଆଉ ନେକ୍ସଟ କ୍ଲାସରୁ ନମ୍ବରିଂ କରିଦେବି। ଆଉ ନମ୍ବରିଂ କରିବା ପାଇଁ ବିରକ୍ତ ଲାଗେ। ୱାନ୍ ଦବ, ତାପରେ ଟୁ। ପୋଲ ଗଲା କି ୟାର? ସରିଲା ପୋଲ ୟାର? ସରିଲା କି ପୋଲ? ସରିଲା ନା ୟାର? Highest in Odisha ranges, highest in Odisha କୋଉଟା? ଦେଓମାଳି, ଚନ୍ଦ୍ର ଆଉ ମହେନ୍ଦ୍ରଗିରି କୋଉଠି ଅଛି? ହେଲା, top highest peaks of Odisha, Deomali, Mahendragiri ସବୁ କୋଉଠି ଅଛି? ପୋଟାଙ୍ଗି ହିଲ୍ସରେ କୋରାପୁଟରେ ଆମର ଦେଓମାଳି ଅଛି। ଚନ୍ଦ୍ରଗିରି ହିଲ୍ସରେ ଗଜପତିରେ ଆମର ମହେନ୍ଦ୍ରଗିରି ଅଛି। ତ ପୋତାଙ୍ଗିରି, ଚନ୍ଦ୍ରଗିରି ଯୋଉ ମାଉଣ୍ଟେନ ରେଞ୍ଜେସ୍ ଗୁଡାକ, ଏମାନେ ସବୁ ହାଇଏଷ୍ଟ ହେବେ। ଇଣ୍ଟରଫ୍ଲୁଭ୍ସ ମାନେ କହିଥିଲି ନା ନାଇଁ ଏବେ ଜୋଗ୍ରାଫିରେ? ଇଣ୍ଟରଫ୍ଲୁଭ୍ସ ମାନେ କଣ? ପାହାଡ ଗୁଡାକ, ଯୋଉଟା କି ଗୁଡାଏ ନଦୀ ମାନଙ୍କ ମଝିରେ ଥିବା ପାହାଡ, ତାକୁ ଇଣ୍ଟରଫ୍ଲୁଭ୍ସ କହନ୍ତି। Which among the following regions in Odisha experience high monsoon rainfall? Phulbani, Phiringia, Balasore, Mayurbhanj, Koraput, Ganjam, Middle Baitarani Basin. ଓଡ଼ିଶାରେ ପରସେଣ୍ଟେଜ ଅଫ ଫରେଷ୍ଟରେ ସବୁଠୁ ବେଶୀ ପରସେଣ୍ଟେଜ ଅଫ ଫରେଷ୍ଟ କୋଉ ଡିଷ୍ଟ୍ରିକ୍ଟରେ ଅଛି? ଟୋଟାଲ ଏରିଆର ହେଲା କେତେ ପରସେଣ୍ଟ ଫରେଷ୍ଟ, ସେଥିରେ ନମ୍ବର ୱାନ୍ କିଏ ଅଛି? କନ୍ଧମାଳ। ହେଲା, ପରସେଣ୍ଟେଜ ଅଫ ଫରେଷ୍ଟରେ ସବୁଠୁ ବେଶୀ ପରସେଣ୍ଟେଜ ଅଫ ଫରେଷ୍ଟ କୋଉଠି ଅଛି? କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି। ଡିଷ୍ଟ୍ରିକ୍ଟ ୱାଇଜ 76% ବୋଲି ଆମେ ଆଗରୁ ପଢିଛୁ। ଓକେ, ତ ଏଇ ଯୋଉ କନ୍ଧମାଳ ଡିଷ୍ଟ୍ରିକ୍ଟରେ ହିଁ କଣ ଫିରିଙ୍ଗିଆ ବ୍ଲକ ଅଛି, ଫୁଲବାଣୀ ରିଜିୟନ ଅଛି। ଜଙ୍ଗଲ ଅଛି ମାନେ କଣ? ବର୍ଷା ହଉଛି ବୋଲି ତ ଜଙ୍ଗଲ ଦେଖାଯାଉଛି ନା। River doesn't originate in Dandakaranya range of Eastern Ghat. ଚାରିଟା ଭିତରୁ କୋଉଟା ଦଣ୍ଡକାରଣ୍ୟରୁ ବାହାରୁ ନାହିଁ? ବାହାରୁଛି ବୋଲି ବି କ୍ୱେଶ୍ଚିନ୍ ଡିସ୍କସ୍ କରିଛୁ ଆଗରୁ, ଏଟା ବାହାରୁ ନାହିଁ ପଚାରିଛି। ଏବେ କ୍ୱେଶ୍ଚିନ୍ ମାଧ୍ୟମରେ ଦଣ୍ଡକାରଣ୍ୟ ରିଜିୟନ ବିଷୟରେ ଡିସ୍କସ୍ କରିଥିଲେ କିଛି ଦିନ ପୂର୍ବରୁ।
ଦଣ୍ଡକାରଣ୍ୟ ରିଜିଅନ ଓଡ଼ିଶାର ସଦର୍ନ ପାର୍ଟସ ଗୁଡାକ, ୱେଷ୍ଟର୍ଣ୍ଣ ପାର୍ଟ କିଛି ଡିଷ୍ଟ୍ରିକ୍ଟ ଗୁଡାକ, ତାପରେ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଏଇ ସବୁ ରିଜିଅନକୁ ନେଇକି ଦଣ୍ଡକାରଣ୍ୟ ଗୋଟେ ହିଲି ରିଜିଅନ ଅଛି। ଅବୁଜମାର ହିଲ୍ସ ଛତିଶଗଡ଼ରୁ ନେଇକି ଇଷ୍ଟର୍ଣ୍ଣ ଘାଟ ଯାଏଁ। ଓକେ, ତାରି ଭିତରେ ଯାହା ଅଛି ସବୁ ଦଣ୍ଡକାରଣ୍ୟ ବୋଲି କହୁଛୁ। ଓକେ, ତ ସେଥିରେ ମହାନଦୀ ଛତିଶଗଡ଼ରୁ ବାହାରୁଛି ଦଣ୍ଡକାରଣ୍ୟ, ଇନ୍ଦ୍ରାବତୀ କଳାହାଣ୍ଡିର ଦଣ୍ଡକାରଣ୍ୟ ରିଜିଅନରୁ ବାହାରୁଛି। ତେଲଟା ବି ନବରଙ୍ଗପୁରରୁ ବାହାରୁଛି ବୋଲି ଆମେ ପଢିଛୁ। ତେଲର ସୋର୍ସଟା କୋଉଟା? ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ବାହାରିଛି, ତ ସେଟା ବି ଦଣ୍ଡକାରଣ୍ୟରେ ଯାଉଛି। କିନ୍ତୁ ବୈତରଣୀ ଯୋଉଟା ବାହାରିଛି କଣ ଗୁନାସିକାରୁ ବାହାରିଛି, କେଉଁଝରରୁ। That is a part of Chota Nagpur plateau. ଏଟା ଛୋଟା ନାଗପୁର ପ୍ଲାଟୁରେ ଯିବ। Consider the following rivers of Odisha: Baitarani, Brahmani, Subarnarekha, Rushikulya. ଋଷି ଏଇ ଭିତରୁ କୋଉଟା କୋଉଟା ଛୋଟା ନାଗପୁର ପ୍ଲାଟୁରୁ ଆସିଛି? ଲାଷ୍ଟ ଦିଟା କ୍ଲାସରେ ଓଡ଼ିଶା ଜିକେ ନଥିଲା ନା, ଆଜି ଟିକେ 15ଟା ଖଣ୍ଡେ ଓଡ଼ିଶା ଜିକେ ଆଗରୁ ପକେଇ ଦେଇଛି। ଆଉ ଛୋଟା ନାଗପୁର ପ୍ଲାଟ୍ୟୁ ମାନେ ଆମର ଓଡ଼ିଶାର ଉତ୍ତର ଭାଗ ବି ଗୁଡ଼ାଏ ଯାଉଛି। ଓକେ, ଓଡ଼ିଶାର ଯୋଉ ଉପର ପୋର୍ସନ ଗୁଡାକ ଅଛି, ଯୋଉ ମାଛ ଭଳିଆ ହେଇଛି, ଲାଞ୍ଜ ଏ ଭଳିଆ ହେଇଛି, ହେଲା, ସେଇ ପାର୍ଟ ଗୁଡାକ ବି ଯାଉଛି ନା ନାଇଁ? ହେଲା, ଏଥିରେ ଛୋଟା ଏପଟେ ଛୋଟା ନାଗପୁର ପ୍ଲାଟ୍ୟୁଟା ରହିଲା ଝାରଖଣ୍ଡରେ, କିନ୍ତୁ ସେ ଗୁଡାଏ ପାର୍ଟ ନର୍ଦର୍ନ ଛତିଶଗଡ଼ ବି କଭର କରୁଛି, ଇଆଡେ ୱେଷ୍ଟ ବେଙ୍ଗଲର ବି କିଛି ପାର୍ଟ କଭର କରୁଛି, ଇଆଡେ ଓଡ଼ିଶାର ବି କିଛି ପାର୍ଟ କଭର କରୁଛି। ହେଲା, ତ ଓଡ଼ିଶାର କୋଉ କୋଉ ଡିଷ୍ଟ୍ରିକ୍ଟ ଏସ୍ପେସିଆଲି? ଓଡ଼ିଶାର ଯୋଉ ସୁନ୍ଦରଗଡ଼ ରହିଲା, ଓକେ, ଝାରସୁଗୁଡ଼ା ରହିଲା, ଇଭେନ ସମ୍ବଲପୁର ପାର୍ଟ, ଓକେ, ତାପରେ କେଉଁଝର, ମୟୂରଭଞ୍ଜ, ଇଭେନ ଅନୁଗୁଳର ବି କିଛି ପାର୍ଟ। ହେଲା, ଏଇଟା ସବୁ କୋଉଥିରେ ଯାଉଛି? ଏଇ ସବୁ ପାର୍ଟସ ଗୁଡାକ ଏଇଟା ସବୁ ଛୋଟା ନାଗପୁର ପ୍ଲାଟ୍ୟୁର ହିଁ ଗୋଟେ ପାର୍ଟ। ଓକେ, ତ ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା ଏଇ ସବୁ ଗୁଡାକ ଛୋଟା ନାଗପୁର ରିଜିୟନରୁ ହିଁ ବାହାରୁଛନ୍ତି। ଓକେ, ଯୋଉ ଭିତରୁ ବୈତରଣୀଟା ଓଡ଼ିଶା ଭିତରେ ବାହାରିଛି, ବ୍ରାହ୍ମଣୀ, ସୁବର୍ଣ୍ଣରେଖା ଓଡ଼ିଶା ବାହାରୁ ଆସୁଛନ୍ତି ଝାରଖଣ୍ଡ। ଋଷିକୁଲ୍ୟା ଏପଟେ ରହିଲା, କନ୍ଧମାଳରୁ ବାହାରିଛି, ତ ସେଟା ହବନି। Which crop has largest area under cultivation in Odisha? କୋଉ କ୍ରପ ର ସବୁଠୁ ବେଶୀ ମାନେ କ୍ରପିଂ କୋଉ କୋଉ କାହାର କରାଯାଏ, କୋଉଟା ବେଶୀ ଚାଷ ହୁଏ, ସିଧା କଥା। ଯଦି ଆମେ ଭାରତରେ କହିବା ଟପ୍ 5 ରାଇସ୍ ପ୍ରଡ୍ୟୁସିଂ ଷ୍ଟେଟ୍ସ କୋଉମାନେ, ଟପ୍ 5 ରାଇସ୍ ପ୍ରଡ୍ୟୁସିଂ ଷ୍ଟେଟ୍ କୋଉ କୋଉମାନେ ହେବେ? ଟପ୍ 5 ରାଇସ୍ ପ୍ରଡ୍ୟୁସିଂ ଷ୍ଟେଟ୍ଟା କାଲି OCS କ୍ଲାସରେ ବୋଧେ ପଢା ହେଇଥିଲା। Top 5 rice producing state, top 5 rice ପ୍ରଡ୍ୟୁସରରେ ପ୍ରଥମେ ହେଉଛି ତ ତୁମେ ଜାଣିଛ West Bengal is the number 1 rice producer. ତାପରେ ୟୁପି ଅଛି, ପଞ୍ଜାବ ଅଛି, ତାମିଲନାଡୁ ଅଛି, ଆଉ ଗୋଟେ କିଏ ରହିଲା 5 ନମ୍ବରରେ? ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ଅଛି। ଏମାନେ ଟପ୍ 5ରେ ଅଛନ୍ତି। ତାପରେ ପରେ ଆହୁରି ରହିଲା କଣ, ବିହାର, ଛତିଶଗଡ଼, ଓଡ଼ିଶା।
ଏମିତି କଲେ ବା ଚୁଟି ଝଡ଼େନି? ଚୁଟି ଝଡ଼ିବନି, ନଖ ଗୁଡା ଝଡ଼ିଯିବ। Okay. India's renewable targets, renewable energy target ରେ ଏଟା ଠିକ ଅଛି। ଭାରତ ନିଜର କାର୍ବନ ଏମିସନକୁ 1 ବିଲିୟନ ଟନ୍ କମ କରି, ଯେତେ ବର୍ତ୍ତମାନ କରୁଛି ସେତିକିର 1 ବିଲିୟନ ଟନ୍ କମ କରିବାକୁ ଚାହୁଁଛି। ମନେକର ଭାରତ ଏବେ 20 ବିଲିୟନ ଟନ୍ ଛାଡୁଛି, ତ ତାକୁ 19 କରିବ 2030 ମସିହାରେ। ଏଟା ଆବସଲ୍ୟୁଟଲି କରେକ୍ଟ ଅଛି। ଏଇଟା ତ ସଫା ସଫା ଦହ ଦହ ମିଛ ଲାଗୁଛି ନା ନାଇଁ? କାହିଁ ତୁମେ 2060 କିଛି ଶୁଣିଛ କି? 2030 ଶୁଣିଛ, ନହେଲେ 2070 ଶୁଣିଛ। ହେଲା, ତୁମେ ତିନିଟା ଇୟର ଶୁଣିଛ, 2030 ଶୁଣିଛ, 2070 ଶୁଣିଛ, ଆଉ ୟୁରୋପ ବାଲା 2050। ଏଇ ତିନିଟା ଇୟର ହିଁ ଅଛି। 60 ଦେଇଛି, ସେଟା କୋଉଠି ବି ଶୁଣି ନଥିବ, ଦେଖିଲେ ହିଁ ଅଡ ଲାଗିବ। ତାପରେ ଟୁଟା ଭୁଲ ଅଛି। ଓକେ, ଟୁ ହେଇଗଲା ଭୁଲ। ଟୁ ଭୁଲ ହେଇଗଲା ମାନେ ଏଟା ଅପସନରେ ହବ ନାହିଁ, ଏଟା ଅପସନରେ ହବ ନାହିଁ, ଏଟା ଅପସନରେ ହବ ନାହିଁ, ଅପସନ ସି। ତୁମେ ତିନି ଜାଣିଥାଅ ନ ଜାଣିଥାଅ, ମାନେ ଏଠି କେବଳ ହେଲା ଟୁଟା ତୁମେ ଯଦି ଦେଖିଲ ଆନ୍ସର ହେଇଯାଉଛି। ହେଲା, ଏଡେ ବଡ ଜିନିଷରେ ଖାଲି 2070 ଯଦି ତମକୁ ଠିକ ସେ କ୍ଲିକ୍ କରିପାରିଲ ତାକୁ, ଏ କୋଶ୍ଚିନରେ କିଛି ନାହିଁ। ତମେ ପଞ୍ଚମିତ୍ର ଭାବୁଥିବ, ପାଞ୍ଚଟା ସ୍କିମ୍ କଣ କଣ ଥିଲା ଭାବୁଥିବ, ଦେଖିଲା ବେଳକୁ ସେ 2060ରେ ପୁରା କୋଶ୍ଚିନ୍ର ଆନ୍ସର ଅଛି। 2060କୁ ଆଇଦର ତୁମେ ଯଦି ନ ମନେ ରହିଲା 2070 ହବ, 50 ହବ, ନହେଲେ 30 ହବ, 60ଟା କଦାପି ହବନି। ଓକେ, ଏଟା ବି ଭୁଲ ଅଛି ଆକ୍ଚୁଆଲି, ଏ ଯୋଉ ତିନିଟା ବି ଭୁଲ ଅଛି। କାହିଁକି ଭୁଲ ଅଛି? Because ଏଠି ଟାର୍ଗେଟଟା 2030। ଓକେ, ପଞ୍ଚମିତ୍ର ସ୍କିମ୍ ଯୋଉ କହିଥିଲେ COP26ରେ, ଓକେ, ଯୋଉଟା କୋଉଠି ଗ୍ଲାସଗୋରେ ହେଇଥିଲା। ଓକେ, COP26 2021 ହେଇଥିଲା I think. ତ ସେଠି କଣ ଫାଇଭ ଫୋଲ୍ଡ ଷ୍ଟ୍ରାଟେଜି କହିଥିଲେ, ପଞ୍ଚମିତ୍ର ଯାହାକୁ ନାଁ ଦିଆହେଇଥିଲା, ଯୋଉଥିରେ ଏଇଟା ସବୁ ଏବେ ଏବେ ପଢିଥିଲେ। ଇଣ୍ଡିଆର ନନ୍ ଫସିଲ ଏନର୍ଜି କ୍ୟାପାସିଟିକୁ 500 ଗିଗାୱାଟ ଯାଏ 2030ରେ ବଢାଯିବ। Okay, 50% of its energy requirement by renewable energy. Bharat ଯେତିକି ବର୍ତ୍ତମାନ ଏନର୍ଜି ରିକ୍ୱାରମେଣ୍ଟ କରୁଛି ତାର 50%। ଓକେ, ଇଣ୍ଡିଆ କଣ୍ଟେକ୍ସଟ 2050 କିଛି ନାହିଁ। India will reduce total projected carbon emission 1 billion, ସେଟା ଠିକ ଥିଲା। By 2030 India will reduce ନିଜର ଜିଡିପି ଯେତିକି ଅଛି ତାର, ଓକେ, ଲେସ୍ ଦେନ୍ 45%। ଓକେ, କଣ ହବ? କାର୍ବନ ଇଣ୍ଟେନ୍ସିଟି କମେଇବ। ଆଉ 2070ଟା ହେଲା ନେଟ୍ ଜିରୋ ଟାର୍ଗେଟ ଇୟରଟା। ଭାରତକୁ 2050 ନେବା ପାଇଁ କହିଥିଲେ ୟୁରୋପିଆନ କଣ୍ଟ୍ରିଜ ମାନେ, କିନ୍ତୁ ଭାରତ କହିଲା ଯେ ଆମେ ଗୋଟେ ଡେଭଲପିଂ ନେସନ, ବର୍ତ୍ତମାନ ଆମର 2047 ମସିହା ଆମେ ଡେଭଲପ କଣ୍ଟ୍ରି ହେବାର ଟାର୍ଗେଟ ରଖିଛୁ, ଅମୃତ ହେଲା କାଲ ଯୋଉ ରଖିଛୁ, ତ ଆମେ ବର୍ତ୍ତମାନ ସେଟା ଆମେ ରିସ୍କ ନେଇପାରିବୁ ନାହିଁ। Consider the following statements with reference to blue carbon. It refers to carbon absorbed solely by blue-green algae only. Blue carbon is a natural climatic solution for addressing global cooling. 30 second poll ଦିଆଯାଉଛି। ଆଜି ଇଣ୍ଡିଆନ ହିଷ୍ଟ୍ରି ନାହିଁ, ଓଡ଼ିଶାରୁ ବହୁତ ହିଷ୍ଟ୍ରି ଡିସ୍କସ୍ ହେଇଗଲା ନା କୋଶ୍ଚିନ୍ 8ଟା 9ଟା ଖଣ୍ଡେ ତ ଓଡ଼ିଶା ହିଷ୍ଟ୍ରିରୁ ଅଛି। ଏଇ କୋଶ୍ଚିନ୍ଟା ଟିକେ ଟ୍ରିକିଟା। ବ୍ଲୁ କାର୍ବନ କଣ ତୁମେ ଜାଣିଛ? ବ୍ଲୁ କାର୍ବନ ହଉଛି ଯୋଉ କାର୍ବନ ଗୁଡାକ ଏବଜର୍ବ ହଉଛି ଓସେନ ଇକୋସିଷ୍ଟମ ଦ୍ୱାରା ହେଲା, carbon absorbed by ocean ecosystem. ଆଉ ଓସେନ ଇକୋସିଷ୍ଟମରେ ଖାଲି ଆଲଜି ଥାଏ କି? ଓସେନ ଇକୋସିଷ୍ଟମରେ ଆଲଜି ଥାଏ, ସି ଗ୍ରାସ ମାନେ ଥାନ୍ତି, ମାନେ ଉଦ୍ଭିଦ ଯୋଉମାନେ ଆଲଜି, ସି ଗ୍ରାସେସ୍ ହେଲା, ଗୁଡାଏ ଜିନିଷ ଥାଏ ଉଦ୍ଭିଦ ପ୍ରଜାତିର। ତ ସେ ପୁରା ଯେତିକି ଉଦ୍ଭିଦ ପ୍ରଜାତି ଅଛି ଓସେନ ଇକୋସିଷ୍ଟମରେ, ସେ ସବୁ ଯେତେ କାର୍ବନ ଏବଜର୍ବ କରୁଛି ତାକୁ କଣ ବ୍ଲୁ କାର୍ବନ କୁହାଯାଏ। ଆଉ ଯେହେତୁ ପୃଥିବୀର 71 ଭାଗ ହେଲା ମାନେ ସମୁଦ୍ର କଭର କରୁଛି, that is Y ଏଇ ଯୋଉ ବ୍ଲୁ କାର୍ବନ ଇନିସିଏଟିଭ ଟା ବା ବ୍ଲୁ କାର୍ବନ ଯୋଉ ଜିନିଷଟା, ସେଟା ଗୋଟେ କ୍ଲାଇମେଟିକ ସଲ୍ୟୁସନ ହେଇପାରିବ, ଗ୍ଲୋବାଲ ୱାର୍ମିଂକୁ ଆଡ୍ରେସ କରିପାରିବ। ଗ୍ଲୋବାଲ କୁଲିଂ ମାନେ କଣ? ୱାର୍ମିଂକୁ କମ କରିପାରିବ। ହେଲା, ଅପସନ 2 ଟା ଠିକ ଅଛି, କିନ୍ତୁ 1 ଟା ଓନ୍ଲି ଯୋଉ କହିଛି ସେଟା ଭୁଲ ଅଛି। ରାମସାର କନଭେନସନ ବହୁତ ଥର ଡିସ୍କସ୍ ହେଲାଣି ଏଇ ଉପରେ। It is an intergovernmental environmental treaty established by UNESCO in 1971. Sundarbans ଇକୋନୋମିକ୍ସର video upload କରିବି। ଭିଡିଓ ମାନେ ଭିଡିଓ ତ ଅଛି ନା ଇକୋନୋମିକ୍ସର। ଆହୁରି କ୍ଲାସ୍ କରିବା କହୁଛ ତ, ସେଟା କହୁଛ ଯଦି କରିଦେବା, କିଛି ପ୍ରୋବ୍ଲେମ ନାହିଁ। ସୁନ୍ଦରବନ୍ସ ଇନ୍ ୱେଷ୍ଟ ବେଙ୍ଗଲ ଇକୋନୋମିକ୍ସର ଭିଡିଓ ଅଛି, 8ଟା 9ଟା ଖଣ୍ଡେ ଅଛି ବା। West Bengal is the largest Ramsar site in India. No other South Asian country has many Ramsar sites as India. Economics ର ଏଇଟା ହେଇପାରେ ଯେ କିଛି ଭିଡିଓ ତୁମର ଯୋଉ ଏକ୍ସଟ୍ରା ଫୋଲ୍ଡରରେ ଅଛି, ଆଉ କିଛି ଭିଡିଓ ତୁମର ଲାଇଭ ଫୋଲ୍ଡରରେ ଅଛି। କାହିଁକି ନା ପିଲା କହିଲେ ନା ସେ ଯୋଉ ସେଥିରେ ଆକ୍ଚୁଆଲି କଣ ହଉଛି କହିଲ, ଲାଇଭ ଫୋଲ୍ଡରରେ ବୋଥ ମୋବାଇଲ ଲ୍ୟାପଟପରେ ଭିଜିବିଲିଟି ହଉଛି, କିନ୍ତୁ ଏକ୍ସଟ୍ରା ଫୋଲ୍ଡର କରିଦେଲେ କେବଳ ମୋବାଇଲ ଭିଜିବିଲିଟି ହଉଛି। ହଁ, ତ 30 ସେକେଣ୍ଡ ପୋଲ ଦିଆଯିବ ୟା ପାଇଁ ମଧ୍ୟ, ଭାବିକି କରିବ ଆଉ। 15 ସେକେଣ୍ଡ ଦେଇ ହେଇଗଲା ଆଉ ଛାଡ଼, କରିଦିଅ ଆଉ। ସବୁ ଠିକ ଅଛି। 1971ରେ ୟୁନେସ୍କୋ ଦ୍ୱାରା ଏଷ୍ଟାବ୍ଲିଶ ହେଇଥିଲା ରାମସାର କନଭେନସନ, ୱେଟଲ୍ୟାଣ୍ଡ କନଜରଭେସନ, ଠିକ ନା ନାଇଁ? ଏଟା କରେକ୍ଟ ଅଛି। Sundarbans in West Bengal is the largest Ramsar site in India. Okay, smallest ଟା ହଉଛି ରେଣୁକା ୱେଟଲ୍ୟାଣ୍ଡ। ଏଟା ପଢିଛୁ ରେ ଭାଇ, ପଢା ହେଇଛି। ରେଣୁକା ୱେଟଲ୍ୟାଣ୍ଡ ଏନଭାୟରନମେଣ୍ଟରେ ପଢା ହେଇଛି ରାମସାର ସାଇଟ୍। ରେଣୁକା ୱେଟଲ୍ୟାଣ୍ଡ ହିମାଚଳ ପ୍ରଦେଶର, ଇଏ ହଉଛି ସ୍ମଲେଷ୍ଟ ରାମସାର ସାଇଟ୍, ଲାର୍ଜେଷ୍ଟ ଟା ହଉଛି ସୁନ୍ଦରବନ୍ସ। No other South Asian country has many Ramsar sites in India. ଇଣ୍ଡିଆରେ କେତେ 85 ଟା ଅଛି, ଆଉ ଏତିକି କୌଣସି ସାଉଥ ଏସିଆନ କଣ୍ଟ୍ରିରେ ଏତେ ସାରା ନାହିଁ। ଓକେ, ସବୁ ଠିକ ଅଛି। ୟା ଉପରେ ଏକ୍ସଟ୍ରା ଗୋଟେ ନୋଟ ବି ଦେଇଛି ମୁଁ। ହେଲା, ଯେମିତି ଭାରତର ପ୍ରଥମ ରାମସାର ସାଇଟ୍ ହଉଛି କୋଉଟା? କେଓଲାଦେଓ ନ୍ୟାସନାଲ ପାର୍କ ଆଉ ଚିଲିକା, ଠିକ ନା ନାଇଁ? ତ ପୃଥିବୀର ପ୍ରଥମ ନ୍ୟାସନାଲ ରାମସାର ସାଇଟ୍ କେବେ ହେଇଥିଲା? 1974ରେ ହେଇଥିଲା, କୋବକ ପେନିନସୁଲା, ଅଷ୍ଟ୍ରେଲିଆ। ଏଟା ଟିକେ ମନେ ରଖିବ, କାଳେ ପଚାରିଦବ କୋଉଠି। ଲାର୍ଜେଷ୍ଟ ରାମସାର ସାଇଟ୍ ହଉଛି, ହେଲା, ଭାରତର ଯେମିତି ସୁନ୍ଦରବନ୍ସଟା, ତ ଲାର୍ଜେଷ୍ଟ ରାମସାର ସାଇଟ୍ ହଉଛି ପୃଥିବୀର ରିଓ ନେଗ୍ରୋ ଇନ୍ ବ୍ରାଜିଲ, ଯାହାର ଏରିଆ ହଉଛି 1,20,000 ସ୍କୋୟାର କିଲୋମିଟର। ଆଉ ସେକେଣ୍ଡଟା ନ ମନେ ରଖିଲେ ବି, ସେକେଣ୍ଡ ଥାର୍ଡ ବି ଦେଇଛି, ନ ମନେ ରଖିଲେ ବି ଚଳିବ, ଖାଲି ଲାର୍ଜେଷ୍ଟଟା ମନେ ରଖିବ। ହେଲା, ମୋଷ୍ଟ ନମ୍ବର ସାଇଟ୍ସ ହଉଛି କାହାର? United Kingdom. ସବୁଠୁ ବେଶୀ ରାମସାର ସାଇଟ୍ କୋଉ ରାଜ୍ୟ, କୋଉ କଣ୍ଟ୍ରିରେ ଅଛି? ୟୁନାଇଟେଡ କିଙ୍ଗଡମରେ। ସେକେଣ୍ଡରେ ମେକ୍ସିକୋ ଅଛି, ଥାର୍ଡରେ I think Canada ଅଛି। ଓକେ, ଇଣ୍ଡିଆରେ କିଏ ଅଛି? ଇଣ୍ଡିଆରେ ହଉଛି ତାମିଲନାଡୁ 16 18ଟା ରାମସାର ସାଇଟ୍, ଉତ୍ତରପ୍ରଦେଶ 10ଟା Ramsar site, top two. Okay, Bolivia has largest area. ହେଲା, ମାନେ କୋଉ କଣ୍ଟ୍ରିରେ ହେଲା ଏରିଆ ୱାଇଜ। ଓକେ, ମେକ୍ସିକୋରେ ଦିଟା ବଢିଲାଣି କି? ହଉ, 144। ଏରିଆ ୱାଇଜ କେତେ ବଡ ଏରିଆ ମାନେ ରାମସାର ସାଇଡରେ ମାନେ କଣ କହନ୍ତି, ଏଗ୍ରିଗେଟ ଭାବରେ କନଜର୍ଭ ହେଇଛି। ଓକେ, ତ ବୋଲିଭିଆରେ 1,48,000 ସ୍କୋୟାର କିଲୋମିଟର ଏରିଆ କନଜର୍ଭ ହେଇଛି ଏଗ୍ରିଗେଟ ଭାବରେ, ସେଟା ନ ମନେ ରଖିଲେ ବି ଚଳିବ। Primary objective of National Clean Air Program, NCAP, National Clean Air Program ର କଣ ଅବଜେକ୍ଟିଭ ଅଛି, କାହିଁକି କରାହେଇଛି? To frame a national framework for air quality management with a time bound reduction target, to achieve 20 to 30% reduction in only PM 2.5 concentration. PM 2.5, PM 10 ପଢିଛୁ ନା ନାଇଁ? ଦିଟା 2.5 ମାଇକ୍ରୋମିଟର ରୁ 10 ମାଇକ୍ରୋମିଟର ଯାଏ ଯୋଉ ପାର୍ଟିକଲ୍ସ ମାନଙ୍କର ସାଇଜ ଥାଏ, ଯୋଉମାନେ ରେସ୍ପିରେଟୋରୀ ପ୍ରୋବ୍ଲେମ କରିପାରନ୍ତି। ଓକେ, ତ ଦିଟା ଦେଇଛି, ଏଇ ଭିତରୁ କୋଉଟା କୋଉଟା ଠିକ ଅଛି ନା ବହୁତ ଠିକ ଅଛି ନା ବହୁତ ଭୁଲ ଅଛି? 30 ସେକେଣ୍ଡ ଦଉଛି।
ନ୍ୟାସନାଲ କ୍ଲିନ୍ ଏୟାର ପ୍ରୋଗ୍ରାମର ହାଇଏଷ୍ଟ ହାୟର ଅଥରିଟି କିଏ ହେଇଥିବ? କାହା ଅଣ୍ଡରରେ ହଉଥିବ ଏଟା? ଏଟା CPCB ଅଣ୍ଡରରେ ହଉଥିବ, Central Pollution Control Board of India, new ଦିଲ୍ଲୀରେ ଯୋଉଟା ଅଛି, ତା ଅଣ୍ଡରରେ ଏଟା ଲଞ୍ଚ ହେଇଛି ଅବଭିୟସଲି। ଓନ୍ଲି ୱାର୍ଡ ଯୋଉଠି ବି ଲାଗୁଛି ନା, ତୁମେ ଟିକେ କ୍ୱେଶ୍ଚିନ୍ କଲା ବେଳେ ଏମିତିଆ ଓନ୍ଲି ୱାର୍ଡ ଯୋଉଠି ଲାଗୁଛି, ତା ଉପରେ ଟିକେ ଡାଉଟ୍ କରିବ ସବୁବେଳେ, ହେଲା। ଯୋଉଠି ଓନ୍ଲି ୱାର୍ଡ ଲାଗିଲା ମାନେ ଟିକେ ଡାଉଟଫୁଲ ହବ ସେଟା। ଓକେ, ଫାର୍ଷ୍ଟ ଷ୍ଟେଟମେଣ୍ଟ କରେକ୍ଟ ଅଛି ଯେ ନ୍ୟାସନାଲ କ୍ଲିନ୍ ଏୟାର ପ୍ରୋଗ୍ରାମ ଅନୁସାରେ କ'ଣ କରିବାକୁ ଚାହୁଁଛନ୍ତି? ଏୟାର କ୍ୱାଲିଟିକୁ ବେଟର ଭାବରେ ମ୍ୟାନେଜମେଣ୍ଟ କରାଯିବ, ତା ପାଇଁ ଗୋଟେ ଗାଇଡଲାଇନ ଫିକ୍ସ କରାଯାଉଛି। ସୋ that କ'ଣ ହେବ, ଗୋଟେ ନିର୍ଦ୍ଦିଷ୍ଟ ଟାଇମ ଲାଇନ ରଖିକି ଏୟାର କ୍ୱାଲିଟିକୁ ବେଟର କରାଯାଇ ପାରିବ। ଓକେ, ଏଇଟା ଆକ୍ଚୁଆଲି 2017 ମସିହାରେ ଲଞ୍ଚ ହେଇଥିଲା ଆଉ 2024କୁ ଟାର୍ଗେଟ ଇୟର ରଖା ହେଇଥିଲା। ମାନେ ଏଇ ବର୍ଷ ହଉଛି ଟାର୍ଗେଟ ଇୟରଟା, 2024ଟା ହେଲା ଟାର୍ଗେଟ ଇୟର। 2017ରେ ଏଟା ଲଞ୍ଚ ହେଇଥିଲା। ଓକେ, ଏଥିରେ ଯୋଉ ଦେଇଛି PM 2.5 and PM 10, okay, ବୋଥର କନସେନ୍ଟ୍ରେସନକୁ କମ କରିବା ପାଇଁ ଚେଷ୍ଟା କରାଯିବ 20-30%। ମାନେ 2017ରେ ଯେତିକି ଅଛି ଥିଲା, ତାର 20-30% ରିଡକ୍ସନ କରାଯିବ ଏଇ 7 ବର୍ଷ ଭିତରେ ବୋଲି ଟାର୍ଗେଟ ରଖା ହେଇଥିଲା, ଯୋଉଟା କି ହେଇପାରି ନଥିବ। ଓକେ, ୱାନ୍ଟା ଠିକ ଅଛି, ଟୁଟା ଭୁଲ ଅଛି। ଓକେ, ଆ ଉପରେ primary objective of National Clean Air Program is to improve air quality and reduce the concentration of PM. Ambient air ମାନେ କ'ଣ? ଯୋଉଟା ଆମେ ୟୁଜ କରୁଛୁ ନିଶ୍ୱାସ ପ୍ରଶ୍ୱାସ ପାଇଁ। ଓକେ, ତ PM ରେ ବୋଥ PM ଆସିବ, PM 2.5, particulate matter 2.5, particulate matter 2.10, sorry, 10 ଆଉ 20-30% ରିଡକ୍ସନ 2024। ଓକେ। Sitanadi Wildlife Sanctuary is located in which state? ଏବେ ପଢା ହେଇଥିଲା, ଓଡ଼ିଶା ଜୋଗ୍ରାଫି ବେଳେ କୁହା ହେଇନଥିଲା ଏଟା? ସୀତା ନଦୀ, ସୁନ୍ଦର, ଏମାନେ ହଉଛନ୍ତି ଟ୍ରିବ୍ୟୁଟାରୀ ଅଫ ତେଲ ବୋଲି କୁହାହେଇଥିଲା। ସୁନାବେଡା ପ୍ଲାଟ୍ୟୁ ଯୋଉ ୱାଇଲ୍ଡ ଲାଇଫ ସାଙ୍ଚୁରୀଟା ଅଛି, ତାକୁ ଲାଗିକି ଛତିଶଗଡ଼ରେ ଆଉ ଗୋଟେ ଅଛି କ'ଣ ୱାଇଲ୍ଡ ଲାଇଫ ସାଙ୍ଚୁରୀ, ଯାହାକୁ ସୀତା ନଦୀ ୱାଇଲ୍ଡ ଲାଇଫ ସାଙ୍ଚୁରୀ ବୋଲି କୁହାଯାଏ ଛତିଶଗଡ଼ରେ। Safeguarding the public property, developing scientific temper and promoting communal harmony come under which of the following? One liner ଟା polity. Government properties, public property କୁ safeguard କରିବା। ଓକେ, ସାଇଣ୍ଟିଫିକ ଟେମ୍ପର ମାନେ ଦେଶ ପାଇଁ ସ୍କିଲ୍ ଡେଭଲପ କରିବା ନିଜର, ପ୍ରମୋଟିଂ କମ୍ୟୁନାଲ ହାରମୋନି, ଓକେ, ହିନ୍ଦୁ ମାନେ ଧର୍ମ ନିରପେକ୍ଷତା ମାନେ ବଜାୟ ରଖିବା, କମ୍ୟୁନାଲ ହାରମୋନି ବଜାୟ ରଖିବା, ଏଟା ସବୁ କ'ଣ କାହା ଉପରେ ଡିପେଣ୍ଡ? ଏଟା ଗଭର୍ଣ୍ଣମେଣ୍ଟ କରିବ ନା ଏଟା ଆମର ଅଧିକାର ନା କର୍ତ୍ତବ୍ୟ? ଏଟା ସବୁ କର୍ତ୍ତବ୍ୟ ଗୁଡାକ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ, ଆମର ମୌଳିକ କର୍ତ୍ତବ୍ୟ ଗୁଡାକ, Article 51A. Which among the following is not valid reason for slow implementation of directive principle of state policy? Directive जो principles of state policy ଅଛି 36 ରୁ 51 ଆର୍ଟିକଲ, ତାର ସ୍ଲୋ ଇମ୍ପ୍ଲିମେଣ୍ଟେସନ ହଉଛି, ତ ତାର ଭ୍ୟାଲିଡ ରିଜନ କୋଉଟା ହେଇପାରିବ ନାହିଁ?
କୋଶ୍ଚିନ୍ଟା ଟିକେ ବୁଝିଥାନ୍ତ ହେଲେ ହେଇଥାନ୍ତା। ଡିପିଏସପି ଲାଗୁ କରିବାର କାମ କାହାର? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ କରିବା କାମ କାହାର? ଆମ ମାନଙ୍କର। ସେଟା ଆମର ମୌଳିକ କର୍ତ୍ତବ୍ୟ। ତ ଆମ ପ୍ରତି ଯୋଉ କର୍ତ୍ତବ୍ୟ ଅଛି ସରକାରର, ତାକୁ ଆମେ ଡିପିଏସପି ବୋଲି କହୁଛୁ, Directive Principle of State Policy। ଆଉ ଡିପିଏସପି ବି କଣ? ମାନେ ନା ହିଁ ଡିପିଏସପି ନା ହିଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ, ବୋଥ ଗୁଡାକ କଣ ନୁହଁ, ଜୁଡିସିଆଲ ରିଭ୍ୟୁରେ ଯାଇପାରିବ ନାହିଁ, ଏନଫୋର୍ସେବଲ ନୁହଁ, ଠିକ ନା? ସରକାର ଆମ ପ୍ରତି କିଛି କର୍ତ୍ତବ୍ୟ ଅଛି ଯାହାକୁ ଡିପିଏସପି କୁହାଯାଏ, ଆମର ଦେଶ ପ୍ରତି କର୍ତ୍ତବ୍ୟ ଅଛି ଯାହାକୁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ କୁହାଯାଏ। ଆଉ ଯଦି ସରକାର ନିଜର କର୍ତ୍ତବ୍ୟ ଠିକ ସେ କରିପାରୁନାହିଁ, ଯଦି ଡିପିଏସପି କୁ ଇମ୍ପ୍ଲିମେଣ୍ଟ ଭଲସେ କରିପାରୁନାହିଁ, ତାର କର୍ତ୍ତବ୍ୟ କରୁନାହିଁ ଠିକ ସେ, ତାହେଲେ ସେଟା କଣ କାରଣ ହେଇପାରିବ? ପଲିଟିକାଲ will ହେଲା, ସେମାନେ କରିବାକୁ ଚାହୁଁନାହାନ୍ତି, lack of political will, Congress party. Okay, resources shortage ଅଛି, ସେଟା ଗୋଟେ ମେନ୍ ମେଜର ଇସ୍ୟୁ ଆମ ଦେଶରେ। ରିସୋର୍ସେସ ର ସର୍ଟେଜ କାହିଁକି ହୁଏ ସରକାରକୁ? କାହିଁକି ନା ପପୁଲେସନ ବହୁତ ବେଶୀ ଅଛି। Okay, vast area of the country, country ବହୁତ ବଡ ଅଛି, ତ ତାକୁ ଠିକ ଭଳି ଭାବରେ ଡିପିଏସପି କୁ ଇମ୍ପ୍ଲିମେଣ୍ଟ କରିବା ସବୁଆଡେ କଣ ପ୍ରୋବ୍ଲେମ ହଉଛି। କିନ୍ତୁ ଏଥିରେ କଜ ହେଇପାରିବନି ସୋସିଆଲ will. Social will ମାନେ କଣ? ସାମାଜିକ ସମାଜର ୱିଲ୍ ଅଛି ନା ନାହିଁ, ସେଟା କାହା ପ୍ରତି ଯିବ? ସେଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ପ୍ରତି ଯିବ, ସେଟା ଡିପିଏସପି ପ୍ରତି ଯିବନି। Which among the following recommends the President of India regarding the principle which should govern granting aids of the revenue of the states out of the Consolidated Fund of India? ଆରେ, ମୁଁ ଏ ପୋଲ ଦେଇଦେଲି କି? ପୋଲ କଣ ଦେଲି? ଏ ଦେଇଦେଲି ନା? ସେ ଫାଇନାନ୍ସ ମିନିଷ୍ଟରକୁ ମୁଁ ଫାଇନାନ୍ସ କମିଶନ ବୋଲି ଏ ପୋଲ ଏ ଦେଇଦେଲି। ଗ୍ରାଣ୍ଟ ଇନ୍ ଏଡ୍ ମାନେ କଣ? ଏ ହବନି, ଫାଇନାନ୍ସ କମିଶନ ହବ। ମୁଁ ଫାଇନାନ୍ସ କମିଶନ ଭାବିକି ତାକୁ ଏ ଦେଇଦେଲି। ମାନେ ଗ୍ରାଣ୍ଟ ଇନ୍ ଏଡ୍ ମାନେ କଣ? ଏବେ ଯାହା ବି ଫାଇନାନ୍ସିଆଲ ନା, ବି ହବନି, ସି ହବ। ଗ୍ରାଣ୍ଟ ଇନ୍ ଏଡ୍ସ ଗୁଡାକ ଯାହା ବି କନସୋଲିଡେଟେଡ ଫଣ୍ଡ ଅଫ ଇଣ୍ଡିଆରୁ ବାହାରିବ, ଓକେ, କନସୋଲିଡେଟେଡ ଫଣ୍ଡ ଅଫ ଇଣ୍ଡିଆରୁ ଗଭର୍ଣ୍ଣମେଣ୍ଟ ବାହାର କରିକି ରାଜ୍ୟମାନଙ୍କୁ ଗ୍ରାଣ୍ଟ ଦଉଛି ଯେ ଏତିକି ଟଙ୍କା ଓଡ଼ିଶାକୁ ଦିଆଗଲା, ଏତିକି ଟଙ୍କା ୟାକୁ ଦିଆଗଲା, ଗ୍ରାଣ୍ଟ ଦିଆହେଲା। ଆଉ ସେ ଗ୍ରାଣ୍ଟ ରାଜ୍ୟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭିତରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଭିତରେ ଫାଇନାନ୍ସିଆଲ ସେୟାରିଂ କୋଉ ଟାଇପର ହବ, ସେଟା କାହା କାମ? ଆର୍ଟିକଲ 280 ଫାଇନାନ୍ସ କମିଶନର କାମ ନା। ସେଥିରେ ଆଡଭାଇସ ଦେବ ପ୍ରେସିଡେଣ୍ଟ, ତାପରେ ଗଭର୍ଣ୍ଣମେଣ୍ଟ ଯାହା କରିବ ପ୍ରେସିଡେଣ୍ଟଙ୍କ ଇଏ ଅନୁସାରେ। As per Nehru report, composition of India's parliament was as follows: President, Rajya Sabha, Lok Sabha, Crown Lok Sabha, Rajya Sabha, Crown House of People, House of States, Crown Senate, House of Representatives. Nehru report ଯୋଉଟା 1928ରେ ଆସିଥିଲା ସିମନ କମିଶନର ଜବାବରେ, ସେଥିରେ ମୋତିଲାଲ ନେହେରୁ ଭାରତର ପାର୍ଲାମେଣ୍ଟର ଷ୍ଟ୍ରକ୍ଚର କେମିତି ହେବ ବୋଲି କହିଥିଲେ। ସିମନ କମିଶନ କହିଲା ଯେ ଭାରତର ରିପ୍ରେଜେଣ୍ଟେଟିଭସ୍ ମାନେ ଆମକୁ ସୋ ଅପ୍ କରନ୍ତୁ ଯେ ସେମାନେ ନିଜର କନଷ୍ଟିଟ୍ୟୁସନ ବନେଇ ପାରିବେ। ତ ଏମାନେ ନେହେରୁ ରିପୋର୍ଟ ଭାବରେ ନିଜର ଗୋଟେ ମାନେ ରଫ୍ କନଷ୍ଟିଟ୍ୟୁସନ ଶୋ ଅପ୍ କରିବା ପାଇଁ ଦେଇଥିଲେ କାହାକୁ? ସିମନ କମିଶନ। ଓକେ, ସେଥିରେ ନେହେରୁ ରିପୋର୍ଟରେ ମେନସନ ହେଲା କଣ ଯେ ଭାରତର ପାର୍ଲାମେଣ୍ଟର ଷ୍ଟ୍ରକ୍ଚର କୋଉ ଭଳିଆ ହବ? କ୍ରାଉନ ରହିବ, କ୍ରାଉନ ତଳେ ସିନେଟ ରହିବ, ଓକେ ହେଲା, ଆଉ ହାଉସ ଅଫ ରିପ୍ରେଜେଣ୍ଟେଟିଭ ରହିବ, ଯେମିତି ୟୁନାଇଟେଡ କିଙ୍ଗଡମରେ ଥିଲା ଏକ୍ଜାକ୍ଟଲି ସେଇଭଳିଆ। ଓକେ, ଯୋଉଟା 10th August 1928 ରେ ପବ୍ଲିଶ ହେଇଥିଲା। As per report, legislative power of the Commonwealth shall be looked after by Parliament. ଆଉ ସେଇ ପାର୍ଲାମେଣ୍ଟରେ କିଙ୍ଗ ରହିବେ ବା ଯୋଉଟା ଆମର କ୍ରାଉନ ରହିଲା, ସିନେଟ ଆଉ ହାଉସ ଅଫ ରିପ୍ରେଜେଣ୍ଟେଟିଭ। କମନୱେଲ୍ଥ ମାନେ କଣ? ୟୁନାଇଟେଡ କିଙ୍ଗଡମ ଅଣ୍ଡରରେ ଯାହା ଟେରିଟୋରି ଥିଲା। Who among the following is called the guardian of the public purse of India? Public purse, ଆମର ପଇସାର ଗାର୍ଡିଆନ କିଏ? ଆମର ପଇସାକୁ ଖର୍ଚ୍ଚ କିଏ କରୁଛି? ଆମର ପଇସାକୁ ଖର୍ଚ୍ଚ କରୁଛି, ଓକେ, ବିଭିନ୍ନ ଫଣ୍ଡ ବନେଇକି ଗଭର୍ଣ୍ଣମେଣ୍ଟ, କଣ୍ଟ୍ରୋଲ, ସରି, ଆମର କଣ ସେଟା, Consolidated Fund of India, Contingency Fund of India, public accounts, okay, ଏଇ ସବୁ ଜିନିଷ ଗୁଡାକ ଅଛି। ତ ଏଇ ସବୁରୁ ହିଁ ଆମର ଟେକ୍ସେସନ ଏଟସେଟ୍ରା ଯୋଉ ପଇସା ଗୁଡାକ ଯାଉଛି ସେଠି ରହୁଛି, ଆଉ ସେଇଠୁ ସେଟା ଇନଭେଷ୍ଟ କରାଯାଉଛି ଗଭର୍ଣ୍ଣମେଣ୍ଟ ଦ୍ଵାରା। ଏଟା ଇନଫ୍ରାଷ୍ଟ୍ରକ୍ଚର ପାଇଁ ଖର୍ଚ୍ଚ ହଉ କି କୌଣସି ଷ୍ଟେଟକୁ ଗ୍ରାଣ୍ଟ ଦିଆଗଲା କି ସାଇକ୍ଲୋନ ହେଲା, ସବୁ ପଇସା। ଓକେ, ତ ସେଟା କିଏ କରିବ? ଓକେ, ତା ମାନେ ସେଟା କେମିତି ଯାଉଛି ଆସୁଛି ପଇସାଟା ହେଲା, ଗଭର୍ଣ୍ଣମେଣ୍ଟ କୋଉଥିରେ ଖର୍ଚ୍ଚ କରୁଛି, ସେ ସବୁ ଜିନିଷ କିଏ କିଏ କରିବ? ଆର୍ଟିକଲ 148, ତା ପାଇଁ କମ୍ପ୍ଟ୍ରୋଲର ଅଡିଟର ଜେନେରାଲ ଅଛନ୍ତି। ଏଇଟା CAG ହବ ଆଉ ଆନ୍ସରଟା, ଏଟା ଫାଇନାନ୍ସ କମିଶନ ହେବ ନାହିଁ। Which among the following is essential feature of the unitary government? Unitary government ର essential feature କୋଉଟା? Written constitution, independence of the judiciary, double citizenship, none of the above. କୋଉଟା? କୋଉଟା ବି ନୁହଁ। ହେଲା ୟୁନିଟାରୀ ଗଭର୍ଣ୍ଣମେଣ୍ଟ ଆଉ ଫେଡରାଲ ଗଭର୍ଣ୍ଣମେଣ୍ଟ ହେଲା, ବା ଯାହାକୁ ଆମେ ଭାରତର ଯେମିତି ନେଚର ଅଛି। ଫେଡରାଲ ଗଭର୍ଣ୍ଣମେଣ୍ଟର ଫିଚର କଣ? ଡୁଏଲ ଗଭର୍ଣ୍ଣମେଣ୍ଟ ରହିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହିବ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନେ ରହିବେ। ୟୁନିଟାରୀ ଗଭର୍ଣ୍ଣମେଣ୍ଟ ଗୋଟେ ହିଁ ଗଭର୍ଣ୍ଣମେଣ୍ଟ ରହିବ, ଠିକ ନା ନାହିଁ? ଗୋଟେ ହିଁ ଗଭର୍ଣ୍ଣମେଣ୍ଟ ରହିବ। ସେ ସବୁ ଯାହା ଫିଚର ଦେଇଥିଲା ସେଟା କାହାର? ସେଟା ହଉଛି ସବୁ କଣ ଫେଡରାଲ ଫିଚର ଗୁଡାକ ଯାହା ବି ଦେଇଥିଲା, ରିଟେନ କନଷ୍ଟିଟ୍ୟୁସନ। ଓକେ, କିନ୍ତୁ ୟୁନିଟାରୀ ଗଭର୍ଣ୍ଣମେଣ୍ଟରେ କଣ ହେଇପାରିବ? ରିଟେନ କନଷ୍ଟିଟ୍ୟୁସନ ଥାଇପାରେ, ନ ବି ଥାଇପାରେ। ଓକେ, ବ୍ରିଟେନର ଅନରିଟେନ କନଷ୍ଟିଟ୍ୟୁସନ ଅଛି, ଫ୍ରାନ୍ସର ରିଟେନ କନଷ୍ଟିଟ୍ୟୁସନ ଅଛି। Division of power between national and regional government ଯୋଉଟା, ସେଇଟା ହିଁ ଡୁଏଲ ଗଭର୍ଣ୍ଣମେଣ୍ଟ ବୋଲି ଆମେ କହୁ। ହେଲା ୟୁନିଟାରୀରେ କଣ ହୁଏ? ନୋ ଡିଭିଜନ ଅଫ ପାୱାର, ସମସ୍ତେ ଗୋଟେ ଗୋଟେ ଜାଗାରେ ଥାଏ। Supremacy of the constitution, constitution ହଉଛି ମେନଟା। Okay, constitution may be supreme, ଯେମିତି ଜାପାନରେ ଅଛି, କିନ୍ତୁ ସେଟା ଗୋଟେ ୟୁନିଟାରୀ ଗଭର୍ଣ୍ଣମେଣ୍ଟଟା। ଓକେ, ବ୍ରିଟେନରେ ସୁପ୍ରିମ ନୁହଁ, କାହିଁକି ନା କ୍ରାଉନ ଅଛି। ଓକେ, ରିଜିଡ କନଷ୍ଟିଟ୍ୟୁସନ, କନଷ୍ଟିଟ୍ୟୁସନଟା ରିଜିଡ। ଓକେ, କିନ୍ତୁ କନଷ୍ଟିଟ୍ୟୁସନଟା କିଛି ଜାଗାରେ ରିଜିଡ ହେଇପାରେ ଯେମିତି ଫ୍ରାନ୍ସରେ, କିଛି ଜାଗାରେ ଫ୍ଲେକ୍ସିବଲ ହେଇପାରେ ଯେମିତି ବ୍ରିଟେନରେ। ମାନେ ଗୁଡାଏ ଚେଞ୍ଜେସ୍ କରାଯାଇପାରେ କନଷ୍ଟିଟ୍ୟୁସନ ଉପରେ। ଆମ ଏଠି କନଷ୍ଟିଟ୍ୟୁସନରେ ଯେମିତି ଚେଞ୍ଜେସ୍ କରାଯାଉଛି, କଣ ସୁପ୍ରିମକୋର୍ଟ ଅଛି ନା ନାହିଁ ତା ପାଇଁ? ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ ହେଲା, judiciary may be independent, may not be independent, ସେଟା ଗ୍ୟାରେଣ୍ଟି ନାହିଁ। ବାଇକେମେରାଲ ଲେଜିସ୍ଲେଚର ଥାଏ ଫେଡରାଲ ଗଭର୍ଣ୍ଣମେଣ୍ଟରେ ଆମର, ଲୋକସଭା, ରାଜ୍ୟସଭା ହେଲା, ବିଧାନସଭା, ବିଧାନ ପରିଷଦ, ଏଇଭଳିଆ। ଲେଜିସ୍ଲେଚର ମେ ବି ବାଇକେମେରାଲ, ବ୍ରିଟେନରେ ଅଛି ବାଇକେମେରାଲ, ଚାଇନାରେ ୟୁନିକେମେରାଲ ଅଛି। ଓକେ, ତ ଏଟା କଣ ସବୁ ଯାହା ଅପସନ ଦେଇଥିଲା ସବୁ ଫେଡରାଲ ଫିଚର୍ସ ଗୁଡାକ, ୟୁନିଟାରୀ ନୁହଁ। Which one of the following is incorrect in respect of the local government in India? ଭଲସେ ପଢିବ ହେଲା। ଲୋକାଲ ଗଭର୍ଣ୍ଣମେଣ୍ଟ ବିଷୟରେ ଦେଇଛି ଭାରତର କିଛି features. According to the Indian Constitution, local government is not an independent tier in the federal system. Okay. 30% of the seats in local bodies are reserved for women. Okay. Local government finances are to be provided by a commission. Election to be local bodies are to be determined by a commission. ତ ଏ ଭିତରୁ କରେକ୍ଟ କୋଉଟା ନାହିଁ? କ୍ୱେଶ୍ଚନ ଦେଖିବାକୁ କଷ୍ଟ ଅଛି, ଆକ୍ଚୁଆଲି ସହଜଟା।
ଏଇଠି ଆନ୍ସର ଅଛି, ଦେଖ, ଏଇଠି ଆନ୍ସର ନାହିଁ କି? କେତେ ପରସେଣ୍ଟ ସିଟ୍ ରିଜର୍ଭ ଥାଏ ଲୋକାଲ ବଡିଜ ମାନଙ୍କରେ, ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ୍ସରେ କିମ୍ବା ଅର୍ବାନ ଲୋକାଲ ବଡିଜରେ କେତେ ପରସେଣ୍ଟ ଥାଏ? 30% ଥାଏ କି 33% ଥାଏ? 33% ଥାଏ ନା? ଗୋଟେ ନମ୍ବରରେ ହିଁ ସବୁ ଆନ୍ସର ଅଛି। 33%। ଇଣ୍ଡିଆନ କନଷ୍ଟିଟ୍ୟୁସନ ଅନୁସାରେ local government is not an independent tier of the federal system. ଆମର ଫେଡେରାଲ ସିଷ୍ଟମରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ, ୟୁନିୟନ ଗଭର୍ଣ୍ଣମେଣ୍ଟ ବିଷୟରେ କୁହାଯାଏ। ଓକେ, ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନକୁ କନଷ୍ଟିଟ୍ୟୁସନାଲ ଷ୍ଟେଟସ ଦିଆଯାଇଛି, କିନ୍ତୁ ସେଟା ଗୋଟେ ମାନେ ମେନ୍ ବ୍ରାଞ୍ଚ ନୁହଁ। Okay. Who among the following was never the Lok Sabha speaker? ଏଇ ଚାରି ଜଣଙ୍କ ଭିତରୁ କେ ଭି କେ ସୁନ୍ଦରମ, ଜି ଏସ୍ ଢିଲନ, ଓକେ, ବଲିରାମ ଭଗତ, ସେଟା ସ୍ପେସ୍ ହେବା କଥା ମଝିରେ, ହୁକୁମ ସିଂ। ଓକେ, କିଏ ନଥିଲେ ଲୋକସଭା ସ୍ପିକର? ଏଟା ଟିକେ ଡିଫିକଲ୍ଟ କ୍ୱେଶ୍ଚନଟା, so one liner but difficult. Hukum, tiger କା ହୁକୁମ। ଆରେ, ମୁଁ କହିଲି ବୋଲି ତୁମେ ଆନ୍ସର କରିଦଉଛ କି ହୁକୁମ? ମୁଁ ରଜନୀକାନ୍ତର ଡାଇଲଗ ମାରୁଥିଲି। କେଭିକେ ସୁନ୍ଦରମ, ଇଏ କେବେ ବି ସ୍ପିକର ରହିନାହାନ୍ତି। ହେଲା, ହୁକୁମ ସିଂ, ଓକେ, ଜିଏସ୍ ଢିଲନ, ବଲିରାମ ଭଗତ, ଏମାନେ ସବୁ ଥିଲେ। ଓକେ, କଲ୍ୟାଣ ବିଦ୍ୟାନାଥନ କୁଟ୍ଟୁରୁ ସୁନ୍ଦରମ, ସ୍ପେସ୍ ରହିବ ମଝିରେ, also referred as KVK Sundaram, was an Indian civil servant, ଯେ କି first law secretary of independent India ଥିଲେ। ସେଥିପାଇଁ କ୍ୱେଶ୍ଚିନ୍ ମୁଁ ଆଡ୍ କରିଛି। He was the first law secretary of independent India. Okay, ଆଉ second chief election commissioner of India ଭାବରେ ସେ କାର୍ଯ୍ୟରତ ଥିଲେ। ଓକେ, ଫିଫ୍ଥ ଲ କମିଶନର ସେ ଚେୟାରମ୍ୟାନ ବି ରହିଛନ୍ତି, କିନ୍ତୁ କେବେ ସ୍ପିକର ହେଇନାହାନ୍ତି। Per capita income of a country is obtained by dividing the national income by which of the following? Easy question ଟା ମ। ଏଟା 7 ସେକେଣ୍ଡ ପୋଲ ଦେବା କଥା। କୋଉଟା ହବ? Per capita income, per head income କେମିତି ବାହାରିବ? Total national income divided by the total population. ସରିଲା। କାଲି କହିଥିଲି ଏଟା, ଏଇ କ୍ୱେଶ୍ଚିନ୍ କାଲି କୁହା ହେଇଥିଲା, ସମସ୍ତେ ଠିକ କରିବା କଥା ଆନ୍ସର। କାଲି ପଢିଥିଲେ ନା MSP, ସେଥିରେ ପଏଣ୍ଟ ଗୋଟେ ବି ପଢା ହେଇଥିଲା। Government fixes minimum support price for agricultural goods on the basis of the recommendation of which committee? और କାହା ରେକମେଣ୍ଡେସନ ରେ କରାହେଇଥିଲା MSP? କାଲି ଗୋଟେ ପଏଣ୍ଟରେ ଲେଖା ହେଇଥିଲା, ଦିଟା ସ୍ଲାଇଡ ଆଡ୍ କରିଥିଲା ରେଡ୍ କଲରର। 1965 ରେ ଲଞ୍ଚ ହେଇଥିଲା MSP ବୋଲି କହିଥିଲେ। ଓକେ, ଗଭର୍ଣ୍ଣମେଣ୍ଟର ଗୋଟେ କମିଶନ ହେଇଥିଲା ତା ପାଇଁ, ସେ ରେକମେଣ୍ଡ କରିଥିଲା, Commission for Agricultural Cost and Prices. Which one of the following is labor in economics? ଏଟା ଗୋଟେ ମାନେ କ୍ୱେଶ୍ଚିନ୍ ଟା ଇମ୍ପୋର୍ଟାଣ୍ଟ ନୁହଁ, ଏକ୍ଜାମ ଓରିଏଣ୍ଟେଡ ନୁହଁ, କିନ୍ତୁ ଅପସନ ଗୁଡାକ ଗୋଟେ ଭଲ ଅଛି ବୋଲି ମୁଁ ପକେଇଛି। It is not an important question ହେଲା, କିନ୍ତୁ ଟ୍ରିକି କ୍ୱେଶ୍ଚିନ୍ ଟା ଗୋଟେ ଭଲ ଅପସନ ଗୁଡାକ ମଜାଦାର ଅପସନ ଅଛି। ଲେବର ମାନେ ଇକୋନୋମିକ୍ସ ରେ ଲେବରର ଅର୍ଥଟା କଣ? A musician is performing for benefit fund. A painter is working for his own pleasure. Reading a book as a hobby. A mother teaching her own son. ଏଇ ଭିତରୁ କୋଉଟା ଲେବର କୁହାଯାଇପାରିବ?
ଗୋଟେ ଦେଶରେ ଇକୋନୋମିକ ଆକ୍ଟିଭିଟି କାହାକୁ କୁହାଯାଏ? ଯେତେବେଳେ କିଛି ଜିନିଷ ପ୍ରଡକ୍ସନ ହୁଏ, ଗୁଡ୍ସ ହଉ କିମ୍ବା ସର୍ଭିସେସ୍ ହଉ। ଆମେ ଯେତେବେଳେ କୌଣସି ଗୁଡ୍ସ କିମ୍ବା ସର୍ଭିସ, ଯେମିତି ମୁଁ ଗୋଟେ ଏବେ ଇକୋନୋମିକ ଆକ୍ଟିଭିଟି କରୁଛି, କାହିଁକି ନା ମୁଁ ଗୋଟେ ସର୍ଭିସ ପ୍ରୋଭାଇଡ କରୁଛି, ଓକେ। ଠିକ ସେଭଳିଆ କିଏ ଯଦି କିଛି ଜିନିଷ ବନଉଛି, ଗୁଡ୍ସ ବନଉଛି, ସେଟା ବି ଇକୋନୋମିକ ଆକ୍ଟିଭିଟି। ଆଉ ଇକୋନୋମିକ ଆକ୍ଟିଭିଟି କରିବା ପାଇଁ ଆମକୁ ତିନିଟା ଜିନିଷ ଦରକାର ହେଲା। ପ୍ରଥମେ ଜାଗା ଦରକାର। ମୁଁ ଏବେ କ୍ଲାସ କରୁଛି, ସର୍ଭିସ ପ୍ରୋଭାଇଡ କରୁଛି, ତ ଗୋଟେ ଘର ଭଡା ନେଇଛି ନା ନାହିଁ? ହେଲା, ଭୁବନେଶ୍ୱରରେ ନେଇଥିଲି, ଓକେ। ଏବେ ଗୋଟେ ଘର ଅଛି, ସେଠି ମୁଁ କରୁଛି, ଓକେ। ଲ୍ୟାଣ୍ଡ ଦରକାର ମତେ, ତାପରେ ଲେବର ଦରକାର। ଲେବର ମୁଁ ନିଜେ ସବୁ ହେଲା, ଲେବରଟା ମୁଁ ନିଜେ ହିଁ, ଆମର ଏକ୍ସଟ୍ରା ଲେବର କେହି ନାହାନ୍ତି, ଓକେ। ଆଉ ଗୋଟେ ଜିନିଷ ଦରକାର, କ୍ୟାପିଟାଲ ଇନଭେଷ୍ଟମେଣ୍ଟ। ପଇସା ଖର୍ଚ୍ଚ ବି ହଉଛି, ଟ୍ୟାକ୍ସ ଦଉଛି, ନହେଲେ ଆଗରୁ ଯୋଉ ପଇସା ଖର୍ଚ୍ଚଟା ହେଇଛି, ଇନଭେଷ୍ଟମେଣ୍ଟ, ଓକେ। ଲ୍ୟାଣ୍ଡ, ଲେବର, କ୍ୟାପିଟାଲଟା ଦରକାର। ଆଉ ଲେବର ମୁଁ କାହିଁକି ହେଇଛି, କାହିଁକି ମୁଁ ଲ୍ୟାଣ୍ଡ ପାଇଁ ଭଡା ଦଉଛି କି ଲ୍ୟାଣ୍ଡ ପାଇଁ ଜାଗା କିଣିଛି କିମ୍ବା ମୁଁ ଇନଭେଷ୍ଟମେଣ୍ଟ ଖର୍ଚ୍ଚ କରିଛି? କାହିଁକି ନା ମୁଁ ସେଥିରୁ ପ୍ରଡକ୍ଟିଭ ଭ୍ୟାଲ୍ୟୁ ଚାହୁଁଛି, ମାନେ କଣ ବେନିଫିଟ ଚାହୁଁଛି, କିଛି ଅର୍ନ କରିବାକୁ ଚାହୁଁଛି, ଓକେ। ଯଦି ଜଣେ ନିଜର ଖୁସି ପାଇଁ ପେଣ୍ଟିଂ କରୁଛି, ସେ କିଛି ଅର୍ନ କରୁଛି, କିଛି ଇକୋନୋମିକ ଆକ୍ଟିଭିଟି କରୁଛି କି ନା? ହବିର ବୁକ୍ ପଢୁଛ ନା? ହେଲା, ମୋ ଝିଅକୁ ମୋ ତା ମା ଏବେ ପଢଉଛନ୍ତି, ତାକୁ କଣ ମୁଁ ଫିସ୍ ଦେବି କି? ସେ ଯଦି ଭାବୁଥିଲେ ବି ଦେବିନି, ଓକେ। ସୋ ଅବଭିୟସଲି ଏଇଟା ଆନ୍ସର ହବ ଯୋଉଟା ବେନିଫିଟ ପାଇଁ କରୁଛନ୍ତି। Which of the following is not an objective of the monetary policy of the Reserve Bank of India? Monetary policy ଯୋଉ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଯୋଉ ହେଲା, 3 ମାସରେ ଥରେ ଯୋଉ ଇଏ କରୁଛି, ରିଭ୍ୟୁ କରୁଛି ମନିଟାରୀ ପଲିସିକୁ, ତାର ଅବଜେକ୍ଟିଭ ନୁହଁ boost economic development, credit, direct credit, ସେଟା ଗୋଟେ ମଝିରେ ବ୍ରାକେଟ ହେଇଯାଇଛି, direct credit in a desirable direction, control inflationary pressure, ensure social justice. RBI central ବ୍ୟାଙ୍କର କାମ ହଉଛି ଦେଶରେ କେମିତି ଇକୋନୋମିକ ଡେଭଲପମେଣ୍ଟ ହବ, ଜିଡିପି କେମିତି ଗ୍ରୋଥ ହବ, ତା ଉପରେ ଚିନ୍ତା କରିବା ହେଲା। ଯାହା ବି କ୍ରେଡିଟ ଦିଆଯାଉଛି, ପଇସା ଯାହା ବି ମାର୍କେଟ ଯାଉଛି, ସେଟା ଠିକ ରାସ୍ତାରେ ଯାଉ ବୋଲି ସେ ଚିନ୍ତା କରିବ, ବ୍ୟାଙ୍କ ମାନେ କାହାକୁ ଲୋନ ଦଉଛନ୍ତି କଣ ଏଟସେଟ୍ରା, ଓକେ। ଆଉ ଇନଫ୍ଲେସନକୁ କଣ୍ଟ୍ରୋଲ କରିବ, ସବୁ ହବ। କିନ୍ତୁ ସୋସିଆଲ ଜଷ୍ଟିସ ଏନସିଓର କରିବା କାମ କାହାର? ଏଟା ଗଭର୍ଣ୍ଣମେଣ୍ଟର କାମ ନା, ଡିପିଏସପି ଅଣ୍ଡରରେ ଯାଉଛି ଏଟା। ଗଭର୍ଣ୍ଣମେଣ୍ଟ ଡିପିଏସପି ଅଣ୍ଡରରେ, ଡାଇରେକ୍ଟିଭ ପ୍ରିନ୍ସିପଲ ଅଫ ଷ୍ଟେଟ ପଲିସିରେ ଏଟା ଯାଉଛି, ଗଭର୍ଣ୍ଣମେଣ୍ଟର କାମ। ହଁ, ଗଭର୍ଣ୍ଣମେଣ୍ଟ ଆରବିଆଇ ଠୁ ହେଲ୍ପ ନେଇପାରିବ ସୋସିଆଲ ଜଷ୍ଟିସ ଏନସିଓର କରିବା ପାଇଁ। ଆରବିଆଇ ହେଲ୍ପ କରିପାରିବ ଗଭର୍ଣ୍ଣମେଣ୍ଟକୁ ସୋସିଆଲ ଜଷ୍ଟିସ, ଯେମିତି କଣ ଫାଇନାନ୍ସିଆଲ ଇନକ୍ଲୁଜନ, ଜନଧନ ଯୋଉ ଆକାଉଣ୍ଟ ଗୁଡାକ ଖୋଲା ହେଲା, ସେଟା ବି ଗୋଟେ ସୋସିଆଲ ଜଷ୍ଟିସର ଗୋଟେ ମାଧ୍ୟମ। ସେଲ୍ଫ ହେଲ୍ପ ଗ୍ରୁପ୍ସ ମାନଙ୍କୁ ଲୋନ୍ସ ପ୍ରୋଭାଇଡ କରିବା, ସେଟା ବି ସୋସିଆଲ ଜଷ୍ଟିସର ଗୋଟେ ମାଧ୍ୟମ। କିନ୍ତୁ ସେଟା ଆରବିଆଇ ର ମେନ୍ ଏଜେଣ୍ଡା ନୁହଁ, ସେଟା ଗଭର୍ଣ୍ଣମେଣ୍ଟର ଏଜେଣ୍ଡା। ଆରବିଆଇ ହେଲ୍ପ କରିପାରିବ। Which among the following term denotes the transport of some property of atmosphere or ocean such as heat, humidity and salinity or salinity? Convection, advection, conduction, radiation. Which of the following term denotes transport of some property of atmosphere or ocean? ଯେମିତିକି heat, humidity, salinity, ସେ ଟର୍ମକୁ କଣ କୁହାଯିବ? ଏଠୁ ବି ତୁମେ ମାନେ ଅପସନରୁ ଆନ୍ସର କରିପାରିବ। କନଭେକ୍ସନ, କଣ୍ଡକ୍ସନ, ରେଡିଏସନ ହେଲା। କନଭେକ୍ସନ, କଣ୍ଡକ୍ସନ, ରେଡିଏସନ, ଏଇ ସବୁ ଟର୍ମ ଆମେ କେବଳ କାହା ପାଇଁ ୟୁଜ କରିପାରିବା? ଟ୍ରାନ୍ସପୋର୍ଟ ଅଫ ହିଟ୍ ଟା ଆମେ ତିନି ପ୍ରକାର ହେଇପାରିବ। କନଭେକ୍ସନ ହେଇପାରିବ, ଉପରକୁ ଉଠିବ, କଣ୍ଡକ୍ସନ ହେଇପାରିବ, ରେଡିଏସନ ହେଇପାରିବ, ଠିକ ନା ନାହିଁ? କିନ୍ତୁ ହ୍ୟୁମିଡିଟି, ସାଲିନିଟି ପାଇଁ ଏଇ ସବୁ ଟର୍ମସ ୟୁଜ ହେଇପାରିବ ନାହିଁ, ବୁଝିପାରୁଛନ୍ତି? ତାପ ସଞ୍ଚରଣ କ୍ଷେତ୍ରରେ ୟୁଜ ହେଇପାରିବ, କିନ୍ତୁ ହ୍ୟୁମିଡିଟି, ସାଲିନିଟି ପାଇଁ ୟୁଜ ହେଇପାରିବନି। ତ ହିଟ୍, ହ୍ୟୁମିଡିଟି, ସାଲିନିଟି ଯୋଉଟା ପ୍ରବାହିତ ହଉଛି, ଯେମିତି ଗରମ ପାଣି ହେଲା, ପାଣି ଗରମ ହେଇଯାଉଛି, ସେଇ ପାଣି ଗୁଡାକ ଅନ୍ୟ ଆଡକୁ ଫ୍ଲୋ କରିଯାଉଛି। ପବନ ଗରମ ହେଇକି ଅନ୍ୟ ଆଡକୁ ଫ୍ଲୋ କରିଯାଉଛି, ତ ନିଜ ସହିତ ହିଟ୍ କୁ ନଉଛି, ଠିକ ନା ନାଇଁ? କିମ୍ବା ପବନ ଯଦି ଫ୍ଲୋ କରିଗଲା, ତାହେଲେ କଣ ହଉଛି? ସେଟା ନିଜ ସହିତ ମଶ୍ଚରକୁ ବି ନଉଛି, ୱାଟର ଭେପର ହ୍ୟୁମିଡିଟିକୁ ବି ନଉଛି। ପାଣି ଫ୍ଲୋ କରିଗଲା ସମୁଦ୍ର ଭିତରେ, ତ ସେଟା ସାଲିନିଟି ବା ସମୁଦ୍ରରେ ଥିବା ଲୁଣକୁ ବି ଫ୍ଲୋ କରୁଛି। ତ ଯୋଉ ଫ୍ଲୋଟା ହଉଛି ହେଲା, ସେଟା ଓସେନ ର ୱାଟର ହଉ କିମ୍ବା ଆଟମୋସ୍ଫିୟର ଏୟାର ହଉ, ସେ ଫ୍ଲୋଟା କେମିତି ହଉଛି? ପୃଥିବୀ ପୃଷ୍ଠରେ ସହିତ ପାରାଲେଲ ହଉଛି, ପୃଥିବୀ ପୃଷ୍ଠ ସହିତ ଭର୍ଟିକାଲ ହଉନାହିଁ। ଭର୍ଟିକାଲ ଫ୍ଲୋ ହେଲେ କନଭେକ୍ସନ କହୁ ଆମେ, ପାରାଲେଲ ଫ୍ଲୋ ହେଲେ କଣ କୁହାଯାଏ? ଆଡଭେକ୍ସନ କୁହାଯାଏ। ଓକେ, ଏଟା ପୃଥିବୀ ପୃଷ୍ଠ, ୟା ଉପରେ ପବନ ବହୁ କି ୟା ଉପରେ ପାଣି ବହୁ ହେଲା, ଏଟା ସବୁ ଆଡଭେକ୍ସନ ବୋଲି କୁହାଯିବ। ଆଡଭେକ୍ସନ ହିଟ୍ ପାଇଁ ବି ୟୁଜ ହବ। ପବନ ଫ୍ଲୋ କରିଗଲା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ନିଜ ସହିତ ହିଟ୍ ନେଇଗଲା। ଓକେ, ଯେମିତି ଇକ୍ୱାଟୋରିଆଲ ରିଜିୟନର ହିଟ୍ ଗୁଡାକ ପୋଲାର ରିଜିୟନ ଆଡକୁ ପ୍ରବାହିତ ହଉଛି। କୋଶ୍ଚିନ୍ କଣ କହିଲା? କୋଶ୍ଚିନ୍ କହିଲା ଯେ ଆଟମୋସ୍ଫିୟର ଆଉ ଓସେନ ର ପ୍ରପର୍ଟି ଗୁଡାକ, ଯେମିତି କି ଆଟମୋସ୍ଫିୟର ଓସେନ ର ହିଟ୍, ଆଟମୋସ୍ଫିୟର ଓସେନ ର ହ୍ୟୁମିଡିଟି, ଆଟମୋସ୍ଫିୟର ସାଲିନିଟି। ମାନେ ଆଟମୋସ୍ଫିୟର ପାଇଁ ଭିତରୁ କୋଉଟା କୋଉଟା ହେଇପାରିବ? ହିଟ୍ ଆଉ ହ୍ୟୁମିଡିଟି ଆଟମୋସ୍ଫିୟର ପାଇଁ ହେଇପାରିବ, ଓସେନ ପାଇଁ ହିଟ୍ ଆଉ ସାଲିନିଟି ହେଇପାରିବ। ତ ଏଇ ସବୁ ପ୍ରପର୍ଟି ଗୁଡାକ ଟ୍ରାନ୍ସପୋର୍ଟ ହେବାର ମାଧ୍ୟମ କୋଉଟା ହେଇପାରିବ, କୋଉ ଆକ୍ସନ ଦ୍ଵାରା ହେଇପାରିବ? ହିଟ୍ ପାଇଁ କଣ୍ଡକ୍ସନ, କନଭେକ୍ସନ, ରେଡିଏସନ ସବୁ ହେଇପାରିବ, କିନ୍ତୁ ହ୍ୟୁମିଡିଟି ଆଉ ସାଲିନିଟି ପାଇଁ ଏଇ ତିନିଟା ୟୁଜ ହେଇପାରିବ ନାହିଁ। ଓକେ, ସେଇଥିପାଇଁ ଆଡଭେକ୍ସନ ଟା ଡାଇରେକ୍ଟ ଆନ୍ସର ବାହାରୁଛି। ଆଡଭେକ୍ସନ ର ମିନିଂ କଣ? ଆଡଭେକ୍ସନ ର ମିନିଂ ହଉଛି ପୃଥିବୀ ପୃଷ୍ଠ ସହିତ ପାରାଲେଲ ଫ୍ଲୋ, ତାକୁ ଆଡଭେକ୍ସନ କୁହାଯାଏ। ଯେମିତି ୱାର୍ମ କରେଣ୍ଟସ ଗୁଡାକ କୁଆଡେ ଫ୍ଲୋ କରେ? ପୋଲାର ରିଜିୟନ ଆଡକୁ ଫ୍ଲୋ କରେ, ହିଟ୍ ନେଇକି ଯାଏ ନିଜ ସହିତ। Which among the following statement is not correct about Southern Ocean? ଦକ୍ଷିଣ ମହାସାଗର ପ୍ରତି କୋଉଟା ଠିକ ନାହିଁ? It is also known as Austral Ocean. It is second smallest ocean division. Cape Leeuwin is described as the point where the Indian and Southern Ocean meet. Okay. Challenger Deep is the deepest point of the Southern Ocean. ଏଥିରେ ଜିନିଷଟା ସହଜ ଅଛି। କଣ ତୁମର ଷ୍ଟାଟିକ ଜିକେ ଠିକ ଅଛି ନା ନାହିଁ, ସେତିକି ସେ କୋଶ୍ଚିନ୍ ତମକୁ ଚେକ୍ କରୁଛି। ଆଉ Challenger Deep is the deepest point of the world ପଢିଛ ନା ନାଇଁ? ଚ୍ୟାଲେଞ୍ଜର ଡିପ୍ କୋଉଠି ଅଛି? ମାରିଆନା ଟ୍ରେଞ୍ଚରେ ଅଛି। ଚ୍ୟାଲେଞ୍ଜର ଡିପ୍ ହଉଛି ମାରିଆନା ଟ୍ରେଞ୍ଚର ଗୋଟେ ଜାଗା, ଯୋଉଟା କି କୋଉ ଓସେନରେ ଅଛି? ପାସିଫିକ ଓସେନରେ ଅଛି। ପ୍ରାୟ 11 କିଲୋମିଟର ଡିପ୍ ଅଛି ବୋଲି ଆମେ ପଢି, 10,994 ମିଟର। ଏଟା ପାସିଫିକ ଓସେନରେ ଅଛି। କାମ ସରିଗଲା, ସେଇଠି ଆନ୍ସର ଅଛି, ଆଉ କିଛି କରିବାର ଦରକାର ହିଁ ନାହିଁ। ହେଲା, ସଦର୍ନ ଓସେନ କୁହାଯାଏ, ଆଣ୍ଟାର୍କଟିକ ଓସେନ କୁହାଯାଏ ବା ଅଷ୍ଟ୍ରାଲ ଓସେନ ବି କୁହାଯାଏ, ଅଷ୍ଟ୍ରେଲିଆରୁ ଅଷ୍ଟ୍ରାଲ ଓସେନ ହେଲା। ସେକେଣ୍ଡ ସ୍ମଲେଷ୍ଟ କାହିଁକି ନା ତା ତଳେ କିଏ ଅଛି? ଆର୍କଟିକ ଓସେନଟା ସ୍ମଲେଷ୍ଟ, ସଦର୍ନ ଓସେନଟା ସେକେଣ୍ଡ ସ୍ମଲେଷ୍ଟ। ଓକେ, ଆଉ କେପ୍ ଲିଭିନଟା ଏଟା ଅଷ୍ଟ୍ରେଲିଆର ୱେଷ୍ଟରେ ଥିବା, ଯୋଉ ଏବେ ଏବେ ମ୍ୟାଚ୍ ହଉଥିଲା ନା ନାଇଁ କୋଉଠି? ପର୍ଥରେ, ସେଇ ପାଖାପାଖି ଅଛି, ୱେଷ୍ଟର୍ନ ଅଷ୍ଟ୍ରେଲିଆରେ। ସେଇ ଜାଗାଟା ଇଣ୍ଡିଆନ ଓସେନ ଆଉ ସଦର୍ନ ଓସେନ ମିଟ୍ କରୁଛି ବୋଲି କୁହାଯାଏ। In which of the following areas sericulture widely confined to? Okay, West Asia, East Asia, Southern Europe, Western Europe, sorry, Western Africa. ଏଇ ଭିତରୁ କୋଉଠି କୋଉଠି ସେରିକଲଚର କରାଯାଏ? ସେରିକଲଚର ମାନେ କଣ? ରେଶମ ଚାଷ।
ସେରିକଲଚର କୋଉଠି ଆରମ୍ଭ ହେଇଥିଲା କହିଲ? ରେଶମ ଚାଷ ଆରମ୍ଭ କୋଉଠି ହେଇଥିଲା ମତେ କୁହ। ସେରିକଲଚର ବା ରେଶମ ଚାଷଟା ଆରମ୍ଭ କୋଉଠି ହେଇଥିଲା? ଫାଦର ଅଫ ସେରିକଲଚର କିଏ? ଚାଇନା। ହେଲା, ଫାଦର ଅଫ ସେରିକଲଚର ହଉଛି ଚାଇନା। ଚାଇନାଟା କୋଉ ଏସିଆରେ ଯାଏ? ଇଷ୍ଟ ଏସିଆରେ ଯାଏ। China, Japan, North Korea, South Korea, ହେଲା, ଏମାନେ ସବୁ କୋଉଥିରେ ଯାଆନ୍ତି? ଏମାନେ ସବୁ ଇଷ୍ଟ ଏସିଆରେ ଯାଆନ୍ତି। Okay, China is a part of East Asia. ଚାଇନାରେ ଆରମ୍ଭ ହେଇଥିଲା। ତାପରେ ଚାଇନାର ରେଶମର ଯୋଉ ଚାହିଦା କୋଉଠି ବଢିଥିଲା? ରୋମାନ ଏମ୍ପାୟାରରେ ବଢିଥିଲା। ସେଠୁ ଲୋକ ଆସୁଥିଲେ ଗ୍ରୀସରୁ, ରୋମାନ ଏମ୍ପାୟାରରୁ, ଟର୍କିରୁ ଆସୁଥିଲେ ଲୋକମାନେ, ହେଲା, ବିଭିନ୍ନ ପାହାଡ ପାହାଡ ଦେଇକି, ଯାହାକୁ ସିଲ୍କ ରୁଟ୍ ବୋଲି କୁହାଯାଏ, ହିମାଳୟର ଗୁଡାଏ ପାସ୍ ଦେଇକି ଯାଉଥିଲେ, ଓକେ, ଚାଇନାକୁ। ଓକେ, ଶହ ଶହ ହଜାର ହଜାର ବର୍ଷ ଯାଏଁ ସେମାନେ ସେମିତି ହିଁ କରୁଥିଲେ। ଧୀରେ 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 ତାପରେ କଣ ହେଲା, ସେଇ ରିଜିୟନରେ ବି ସେଟା ଶିଖିଗଲେ। Okay, southern Europe. Southern Europe ମାନେ କୋଉ ପାର୍ଟଟା କହିଲ? ମେଡିଟେରେନିଆନ ରିଜିୟନ, ଭୂମଧ୍ୟ ସାଗରୀୟ ଅଞ୍ଚଳ। ଓକେ, ମେଡିଟେରାନିଆନ ରିଜିୟନ, ଭୂମଧ୍ୟ ସାଗରୀୟ ଅଞ୍ଚଳ ଯୋଉ ୟୁରୋପଟା ଲାଗିଛି, ଯେମିତି କଣ ଗ୍ରୀସ ଅଛି, ଓକେ, ଇଟାଲୀ ଅଛି, ହେଲା, ଏଇ ସବୁ ରିଜିୟନ ଗୁଡାକ। ହେଲା, ୱେଷ୍ଟ ଏସିଆ ତ ଡେଜର୍ଟଟା ନା, ସେଠି କୋଉଠୁ କରିବେ? ୱେଷ୍ଟ ଆଫ୍ରିକା ସେଟା ବି ଡେଜର୍ଟଟା, ଏଠୁ ବି ତୁମେ ଅନୁମାନ ଲଗେଇ ପାରିବ, ଏଇ ଦିଟା ତ ଡେଜର୍ଟ ଗୁଡାକ। Panama Canal links which two countries? Sorry, ocean. Panama Canal କାହା କାହାକୁ ଯୋଡ଼େ? ଲାଷ୍ଟ କ୍ୱେଶ୍ଚନ, ଇଜି କ୍ୱେଶ୍ଚନଟା। ନର୍ଥ ଆମେରିକା ଆଉ ସାଉଥ ଆମେରିକା ମଝିରେ ଗୋଟେ ସେଣ୍ଟ୍ରାଲ ଆମେରିକାନ କଣ୍ଟ୍ରି ଅଛି, ଯାହାକୁ ପନାମା ବୋଲି କୁହାଯାଏ। ଅଛି ନା ନାଇଁ? ଓକେ, ଏଇଭଳିଆ ହେଇଛି। ଏଠି ସାଉଥ ଆମେରିକା ଅଛି, ଏଟା ସାଉଥ ଆମେରିକା ହେଲା, ଏଟା ନର୍ଥ ଆମେରିକା ହେଲା। ଓକେ, ଏଇ ପାର୍ଟଟାକୁ ପନାମା ବୋଲି କୁହାଯାଏ, ଇସ୍ଥମସ୍ ଅଫ ପାନାମା। ଇସ୍ଥମସ୍ ମାନେ କଣ? ଗୋଟେ ପତଳା ଲ୍ୟାଣ୍ଡ ଯିଏକି ବଡ ବଡ ଲ୍ୟାଣ୍ଡକୁ ଯୋଡୁଛି ଆଉ ସମୁଦ୍ରକୁ ଅଲଗା କରୁଛି। ଆଉ ସମୁଦ୍ର ଯେହେତୁ ଅଲଗା ହେଇଗଲା, ଏଠୁ କଣ ହେଲା? ପାସିଫିକ ଓସେନ ଆଉ ଆଟଲାଣ୍ଟିକ ଓସେନକୁ ଯୋଡିବା ପାଇଁ ଏଠି ଗୋଟେ କେନାଲ କରାହେଲା, ଯାହାକୁ ପାନାମା କେନାଲ ବୋଲି କୁହାଯାଏ।